ଆସନ୍ତୁ ଏ ଭାସ, ଇଏ ଭାସିଣ।
ମଇଳା।
ମଇଳା ନା।
ସବୁ ଗଣ୍ଡରୁ କରିଦବ।
କହିଲା ଭାସିଣ ମହିଳା ବସ କ୍ଷଣ ଆସନ୍ତୁ ଏ ଭାସ
ମହିଳା।
ବସ କ୍ଷଣେ ଈଶ ଆସନ୍ତୁ ଏ ଭାସ ଭାସିଣ ମହିଳା।
ମୋ ସ୍ତ୍ରୀ ଜାଣିକି ନାହିଁ କରୁଥିଲା।
ଆଉ କଣ ଦଣ୍ଡ ନାଚ ସ୍ୱର?
କହିଲା ଜାଣିଲେ ମରିଯିବୁ। ହଁ, ମୋର ଖାଲି ଦୋକାନ ସଉଦା ବାକି ବୋଲି ମୁଁ ଆଇଛି।
ତୋ ସ୍ତ୍ରୀ କଣ କହୁଥିଲା? ମଝିରେ ମଝିରେ ନରମେଇ ଦବୁ।
ହଁ।
ମୋ ସ୍ତ୍ରୀ କହିଥିଲା ମଝିରେ ମଝିରେ ପଇସା ତାର କମେଇ ଦବୁ।
ତମର ସ୍ତ୍ରୀ ଅଛି?
ହଁ, ଆମର ପାଖକୁ ଛୁଆ ମୂର୍ଖ ଭଳିଆ କଥା କହୁଛି।
ତୋ ସ୍ତ୍ରୀ ଏକା ଚାଲାକି।
ଏଠି ଯେତିକି ଆପଣମାନେ ବସିছে ସବୁ ଶୁଣନ୍ତୁ।
ଆଜ୍ଞା।
ବସନ କଷାୟ ଭିକ୍ଷା ଆଣିଦିଅ, ଥାଳରେ ବୋଇଲା କଷା ବସ୍ତ୍ର ପିନ୍ଧି। କହିଲା ମା ତୁମେ କିଏ ଅଛ, ମୋ ଥାଳରେ ଗଣ୍ଡେ ଭିକ୍ଷା ଦେଲ।
ଆହା।
ସୀତା କଣ କହିଲେ ଜାଣିଛ? ମା ତୁମେ ବି ସେ କଥା କରିବନି।
କଣ କହିଲେ କହିଲ?
ମନେକର ମୁଁ ଯଦି ଇଏ ଗାଁକୁ ଭିକ୍ଷା ପାଇଁ ଆସିବି, କୋଉ ମା କହିବେ ନାଇଁ ଆମ ସ୍ୱାମୀ ଯାଇଛନ୍ତି ଏ ଗଡ଼ ଜଙ୍କିଆ ଗଡ଼ ସାଇ, ଆସନ୍ତୁ ଭିକ୍ଷା ଦେବି?
ନା।
ସୀତା ସେଇ କଥା କହିଲେ।
କଣ କହିଲେ?
କହିଲେ ତୁମେ କିଏ ଆସିଛ ଭିକ୍ଷା ପାଇଁ, ବସ କ୍ଷଣେ, ଈଶ ଆସନ୍ତୁ ଭିକ୍ଷା ଦେବି।
ହଁ। ଈଶ।
ଈଶ କହିଲେ ସ୍ୱାମୀ।
ସ୍ୱାମୀ।
ଈଶ କହିଲେ ଶିବ।
ଈଶ।
ଈଶ କହିଲେ ନଙ୍ଗଳ ଈଶ ଏଠି ଦରକାର ନାହିଁ।
ଲଙ୍ଗଳରେ।
ତେଣୁ ଇଏ ରାବଣ ଭାରି ଚାଲାକ।
ଆହା। କଣ କଲା?
ରାବଣ କହିଲା ମା ମତେ ସ୍ୱାମୀ ନ କହିକି ଈଶ କହୁଛି ସାହିତ୍ୟରେ।
ସଂସ୍କୃତରେ କହୁଛି ଆଉ।
ମୁଁ କଣ ବୋଲୁ? ସେଇଠି ରାବଣ କଥାକୁ ବୁଲେଇ ଦେଲା ଦ୍ୱିବିଧାର୍ଥରେ।
ହଁ।
ବିଷ ପାଣି ଭଣି ଈଶାନ କଲେଣି ଏ ବନେ କି ବାସ।
ବାସ।
ଇଲୋ ମା, ଶିବ କଣ ଏ ଜଙ୍ଗଲରେ ବସା ବାନ୍ଧିଲେଣି, ସେ ଆଇଲେ ଭିକ୍ଷା ଦବ?
ହଁ।
ସୀତା ରାଗିଲେ, କହିଲେ ଆରେ ହେ, ଇଏ ମୂର୍ଖ ଭିକାରୀ ନୁହଁରେ।
ଏଁ?
ନା।
ଇଏ ଶିକ୍ଷିତ ଭିକାରୀ।
ବାସ୍।
ସୀତା ବଦଳେଇ ଦେଲେ କଥାକୁ। ଦେଖନ୍ତୁ ଆଜ୍ଞା, ଏ ବାପାର
ଆଜ୍ଞା।
ହଁ।
ଚା ଆଉ ମୁଁ ଯିବା ପରେ ବାଣ୍ଟିଥିଲେ ହେଇନଥାନ୍ତା।
ହଁ।
ଇଏ ସୀତା ମାଙ୍କର ରାବଣର କେମିତି କଥାବାର୍ତ୍ତା ଚାଲିଛି।
ଆଜ୍ଞା।
ରାବଣ କଣ କହିଲେ?
ଦଶଗ୍ରୀବ ରାବଣ ବାପା ଏ ଚା ବାଣ୍ଟିଲେ ତ ପାଟି ହେଲା, ଆଉ ମୁଁ ଗଲାବେଳେ ତାଙ୍କରି ବେଳକୁ ବାଣ୍ଟିଥିଲେ ହେଇନଥାନ୍ତା ର। ତେଣୁ ସୀତା ଠାକୁରାଣୀ ସେଇଠି ଯେତେବେଳେ କହିଲେ ନାଇଁ ସେ ଈଶାନ ନୁହନ୍ତି ନା ଆଉ କିଏ ନା ଧବ।
ଧବ।
ସବୁ ପଦ ବୋଲିବାକୁ ବେଳ ନାହିଁ, ଆଗକୁ ଅଛି।
ହଁ।
ଦଶଗ୍ରୀବ ରାବଣ କହିଲା ଧବ କହିଲେ ସ୍ୱାମୀ, ଧବ କହିଲେ ଗଛ।
ଗଛ।
ତଥାପି ଉର୍ମିଳା କାବ୍ୟରୁ ଗୋଟେ ପଦ ଗାଇବା।
ପଦ ହଉ।
ଗା ଗା।
କହିଲା ବିପିନରେ ଧବ କିଏ କଲେ ଜାତ ଆତ, ନୁହଁ ସେ ଧବ ଏବେ ରାଘବ ବିଖ୍ୟାତ। ରାବଣ କହିଲା ଗଛ କଣ ସବୁ ଯିବା ଆସିବା କଲେଣି, ସେ କୁଆଡେ ଯାଇଛନ୍ତି, ଆଇଲେ ଭିକ୍ଷା ଦବ।
ତମେ କଣ ଗଛକୁ ବାହାରିଛ?
ଗଛକୁ ବାହା କଥା କାହିଁ କହିବେ, ତୋ ମନକୁ ମନ ତୁ ସବୁ ଯୋଡ଼ି ଦେ। ଗଛ କହିଲେ ଧବ, ଧବ କହିଲେ ସ୍ୱାମୀ।
ଆଜ୍ଞା।
ସୀତା କହିଲେ ନାଇଁ ସେ ଧବ ନୁହଁ ନା ଆଉ କଣ ନା ରାଘବ। ରାବଣ ଫେଙ୍କିନି ହସିଲା। ଦଶଗ୍ରୀବ ରାବଣ ହସିକିରି କହିଲା ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଚିତ୍ର ବାଣୀ ଶୁଣିଲା ଦୈତ୍ୟ ଭଣି।
ଆଜ୍ଞା। ଦୁହିତ ମାନୁଷୀ।
ଦୁହିତ ମାନୁଷୀ।
ବାରିଧିବାସୀ ମତ୍ସ୍ୟ ଏ ସ୍ଥଳେ ଆସି
ତୋ ସଙ୍ଗେ ବିଳସୀ, ତୋ ସଙ୍ଗେ ବିଳସୀ।
ତୋ ସଙ୍ଗେ ବିଳସୀ, ତୋ ସଙ୍ଗେ ବିଳସୀ। ସାଡ଼େ ପାଳି ଧଉଥବ, ମତେ ଚାହିଁଥବ।
ତମେ ମଝିରେ ମଝିରେ ଚାପି ଦଉଥିବ।
ଆଉ ସେମିତି ହନା।
ନା।
ସେ ଚ୍ୟାନେଲ ଲାଗିଛି ବୋଲି ଆଜି ଉତୁରୁଛି।
ହଁ ପରା।
ଆଉ 5 ଦିନ କାଳ ଉତୁରୁ ନଥିଲା ପୁଅ।
ଆଜ୍ଞା।
ସେଇଠି କହିଲେ କିଏ?
ରାବଣ କହିଲେ।
କହିଲା ଲୋ ମା, ମୁଁ ସମୁଦ୍ରରେ ଅଛି ବାଳିଆ ମାଛ, ସିଏ ଆଇଲେ ଭିକ୍ଷା ଦବ।
ହଁ। ବାଳିଆ।
ରାଘବ କହିଲେ ରାମ, ରାଘବ କହିଲେ ବାଳିଆ।
ଆଜ୍ଞା।
ବାରିଧି ବାସି ମଷ୍ଟେ ସାହିତ୍ୟ କେମିତି?
ହଁ।
ବାପା ମଜିଲେ ଭଲ ଲାଗିବ, ନ ମଜିଲେ ଭଲ ଲାଗିବ।
ନାଇଁ।
ବାରିଧି ବାସୀ ମତ୍ସ୍ୟ ଏ ସ୍ଥଳେ ଆସି ତୋ ସଙ୍ଗେ ବିଳସୀ।
ବିଳସୀ।
ସୀତା ରାଗିଗଲେ, ଆଉ ଯୁକ୍ତି କଲେ ନାହିଁ।
ନା।
ଶେଷ ନିଦାନ କଥା କହିଲେ।
ଡେରି ହେଇଯିବ, ହଁ।
କହିଲେ ବକ୍ର ସେଇ ଭଞ୍ଜ ଚାଲିଛି।
ହଁ।
କହିଲେ ବକ୍ରଉକତି କହୁଛ ହୋଇ ଯତି ବୋଇଲେ ପାର୍ଥବୀ।
ଏବେ ବୋଇଲେ ପାର୍ଥବୀ।
କହିଲେ ତୁମେ ବାବାଜୀ ହେଇକି ଭିକ୍ଷୁକ ହେଇକିରି ଏମିତିଆ କଣ କଥାବାର୍ତ୍ତା କରୁଛ?
ଇଂଲିଶରେ କହୁଛ।
ରାବଣ ଟିଚି ହେଇକିନି ଲାଗିଗଲା। ରାବଣ ବିଚାର କଲା, କହିଲା ମୁଁ କଣ ଚୋର? ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ତମ ବାପା
ପରିଷ୍କାର ପରିଚୟ ଦେଇଦେଲା। ସୀତା ରାବଣକୁ ଦେଖି ନାହାନ୍ତି।
ନା।
ରାବଣ ସୀତାଙ୍କୁ କହିଲେ, ବୋଲେ ମୁଁ ଲଙ୍କେଶ, ତୋତେ କରି ଆସିଛି।
ଦେଖି ନାହାନ୍ତି। ହଁ, ଆସ ସାଧବୀ।
ସାରେ, ମୁଁ କୌଣସି ମାଙ୍କ ଘରକୁ ଭିକ୍ଷା ପାଇଁ ଆସିଥିବି, ମୁଁ କହିବି ମା ମୁଁ ତୋତେ ଆଶା କରି ଆଇଛି, ସେ ଭିକ୍ଷା ଦବ ନା ପନିକି ଧରି ଗୋଡ଼େଇବ?
ନା, ପନିକି ଫୋପାଡ଼ି ଦବ।
ଏଠି ରାବଣ କହୁଛି, ବୋଲେ ମୁଁ ଲଙ୍କେଶ, ତୋତେ କରି ଆସିଛି।
ଆସ
ସାଧବୀ।
ସୀତା ବୁଦ୍ଧିମତୀ, ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ସର୍ବଗୁଣ ସୁଲକ୍ଷଣା। କହିଲେ ନାଇଁ, କୋଉ ହିସାବରେ ଆଶା କରିଛି, ମା ପରି କି ଭଉଣୀ ପରି ପାଇବ?
କଣ କଲେ? ବା ବା ନାଇଁ।
କାହିଁ ତ କଣ କହିବି? ସୀତା ସେଇଠି କହିଲେ, ଏ ସୀତା ନୀରବ ରହିଲେ।
ହଁ,
ନୀରବ ରହିଲେ।
ନୀରବ ରହିବାରୁ
ରାବଣ କହିଲା, ମୁଁ ତ ବାୟୋଡାଟା ଦେଲି,
ମା କଣ ବୁଝିପାରିଲେନି ନା କଣ?
ଲଙ୍କାର ଈଶ୍ୱର ରାବଣ ମୁଁ ଜାଣିପାରିଲାନି, ଆହୁରି ଖୋଲିବି ଆଉ।
ନା ଆଧାର କାର୍ଡ ଦେଖେଇଦେବା ଆଉ
ଆଉ ଗୋଟେ ପାଟି କରୁଛୁ ଆଧାର କାର୍ଡ ଅତି ଗୋଟେ କଦର୍ଯ୍ୟ। ସେମିତି ଗଭର୍ଣ୍ଣମେଣ୍ଟ ବସରେ କହୁଛି ମୁଁ ସିନିୟର ସିଟିଜେନ, ଠକିନି ସେ କଣ୍ଡକ୍ଟର କହିଲା ଆଧାର କାର୍ଡ ଦେଖେଇ, ଚୁପ୍ ହେଇ ବସିଲୁ। ତୁ କାହିଁ ବକା ମାରୁଥିଲୁ?
କହିଲା ମୋ ଘରେ ଅଛି। କହିଲା ତୁ ଘରେ ପଇସା କାଟିବୁ ଆଉ କଣ?
ବେକାର ହେଲୁ ଗୋଟେ ପୁଅ।
ଏଠି ଫୁଲ ଦେଇଯା। ଆଜ୍ଞା।
ସେଇଠି ରାବଣ କହିଲା, କହିଲା ବିଭୂତି କିସ କହିବି ମୋର ଦେଶ, ବିଂଶ ଭୁଜ ଦଶ ବଦନ ବିଶେଷ।
କହୁ।
ଦଶଗ୍ରୀବ ରାବଣ କହିଲେ ମୋର 20ଟା ହାତ, 10ଟା ମୁଣ୍ଡ।
ହାତ,
ଯୋଉ ରାବଣ 9ଟା ମୁଣ୍ଡ 18ଟା ହାତକୁ ଗୁପ୍ତ କରିଥିଲା, ସେ କହିଲା ମୁଁ ଲଙ୍କାର ଈଶ ରାବଣ, ମୋର ବହୁ ଖ୍ୟାତି ଅଛି, ଧନ ଅଛି, ସମ୍ପତ୍ତି ଅଛି, 20ଟା ହାତ, 10ଟା ମୁଣ୍ଡ।
ହଁ, ରାବଣ ଅଛି, ହଁ ହଁ ହଁ,
ମା ନୀରବ। ଆହୁରି କହିଲା ଖୋଲିବି ମୋ ପରିଚୟ।
ଆହୁରି ଖୋଲିଲା, ଖୋଲୁ।
ହଁ, କଣ କହିଲା?
କହିଲ
କହିଲା ବଡ ପଣୁ ଇନ୍ଦ୍ର ବସେ ଦ୍ୱାର ପାଶେ, ବିଶୁଦ୍ଧ
ଜାତିରେ
ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ମୁଁ ସତ ଚିର। କହିଲା ମୁଁ ବଡପଣ କଣ କହିବି, ମୁଁ ବିଶୁଦ୍ଧ ବ୍ରାହ୍ମଣ, ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ଆଜ୍ଞା।
ତମର ସବୁ କଣ କଣ ଅଛି?
ତମର ପାଟି କରୁଛୁ, ତମର କଣ କଣ ଅଛି? ଏଥିରେ ଆପଣ ମାନଙ୍କର ଅବୁଝା ହଉଛି କି ସେ ରାବଣ ନୁହଁ ବୋଲି?
ନା ରାବଣ ନା ଆଉ
ରାବଣ ବୁଝିଲେ, ସୀତା ବୁଝିପାରିଲେନି। ତୁମେ ଗାରୁକୁ ଲିଭେଇକିରି ଡେଇଁକିରି ଆସିବାରୁ ଭିକ୍ଷା ଦେବାରୁ ସେ ନେଇଗଲା।
ଦେଖିଆ ବାସ୍
କହିଲା ଆରେ ମୋ ମାର ତ ଇଚ୍ଛା ଅଛି ଯିବା ପାଇଁ, ମୁଁ ମୋ ମାକୁ ପୂଜା କରିବାକୁ ନେବି।
ନା
ବସେଇଲା, ନେଲା।
ଆସ।
ଆଉ ଗୋଟିଏ କଥା କହିଦେଇକି ବିଦାୟ।
ଆଜ୍ଞା।
ହଁ, ଡେରି ହେଇଯିବ।
ସେଇଠି ରାମ କହିଲେ ତୁମେ ଗଲ ରାବଣ ସାଙ୍ଗରେ,
ରଥରେ ବସିକି ଗଲ।
ଗୋଟେ ଗରିବ ଘରର ମା ଯିଏ ଖାଇବାକୁ ପାଉନି,
ହଁ,
ଆଜ୍ଞା।
ତାକୁ ଯଦି କୋଟିଏ ଟଙ୍କା ଦବ ସେ ଯାହା ନ କରିବ, ତୁମେ ରାବଣ ସାଙ୍ଗରେ ପୁଷ୍ପକ ଯାନରେ ବସିକିରି ଗଲାବେଳେ ସେଇ କାମ କଲ।
ମୁଁ ଜାଣିଛି।
କଣ
ଝାଡ଼ା ବସି ପଡ଼ିଲେ।
ମୂର୍ଖ କହୁଥିଲୁ, କି କଥା ତୁ କହୁଛୁ?
ତାହେଲେ ଆଉ କ'ଣ କଲେ?
ତୋ ସ୍ତ୍ରୀ କି କୋଟିଏ ଦେଲେ ସେ କାମ କରିବନି।
ତାହେଲେ ଆଉ କ'ଣ କଲେ କହୁନାହାନ୍ତି?
ଗୋଟେ ଗରିବ ଘରର ମା ତାର ଅଳଙ୍କାର ନାହିଁ, ପଡ଼ୋଶୀ ଘରୁ ମାଗିକିରି ନେଇକିରି ପିନ୍ଧିକିରି ଯାଇଛି ବାପ ଘରକୁ।
ହଁ
ଯଦି ସେ ବୁଧବାର ଦିନ ରାତିରେ ଫେରିଲା ନ ଦେଇଛି, ଗୁରୁବାର ଦିନରେ ସେ ତା ଅଳଙ୍କାର ଅନ୍ୟର ଅଳଙ୍କାର ହେଲେ ବି ସେ ତା କାନରୁ କି ହାତରୁ ଖୋଲିକିରି ଦବ।
ହଁ,
ଖୋଲିବନି।
ନା
ପଣତ କାନିକି କେବେ ନାରୀ ଚିରିବନି।
ନା।
ତୁମେ ଜଣେ ରାଜକନ୍ୟା,
ହଁ।
ବା ବା
ରାଜବଧୂ, ତୁମକୁ ଯେତେବେଳେ ରାବଣ ନେଇକି ଗଲା, ଦେଖିଲେ କପିଳ କହିଲା ଜଗାମ ବାୟୁ ବେଗେ ନ ସୀତା ମାଦାୟ ସତ୍ୱର ଉତ୍ତରିଆର୍ଦ୍ଧ ଖଣ୍ଡେ ନ ବିମୁଚିଆ ଭରଣାଦିକଙ୍ଗ।
ସେଇ ରଥ
ଜଗାମ କହିଲେ ରଥ ବାୟୁ ବେଗରେ ଗଲାବେଳେ ଋଷ୍ୟମୃଗ ପର୍ବତ ଉପରେ ବାରି ଜନା ନାଙ୍ଗ ହରି ଅଛ ମାଙ୍କଡ଼ ଭାଲୁ
ହରି କହିଲେ, ଅଛ କହିଲେ, ସୀତା କଲେ କ'ଣ?
ନିଜର ପଣତ କାନିକି ଚିରିଲେ,
ଆଜ୍ଞା।
ବିମୁଚିଆ ଭରଣାଧିକ
ଓଡ଼ିଶାରେ ଓଡ଼ିଆରେ କହ।
ନିଜର ଅଳଙ୍କାରକୁ ଖୋଲିଲେ, ପଣତ କାନିକି ଚିରି ତାକୁ ବାନ୍ଧିକି ଫିଙ୍ଗିଦେଲେ।
ବା ଗୋଟେ ଦିଅ।
କାରଣ ସୀତାଙ୍କୁ ରାବଣ ଗୁରୁବାର ନେଇଥିଲା।
ଗୁରୁବାର।
ଆଜ୍ଞା।
ମୁଁ ଗୋଟେ ଶ୍ଳୋକ ବୋଲିବି, ଦେଖିବା ୟାଙ୍କର ସଂସ୍କୃତ ଜ୍ଞାନ କେତେ, ୟାକୁ ଅର୍ଥ କରିବେ।
ଆଜ୍ଞା।
ରାବଣ ରାମକୁ ସୀତାଙ୍କୁ ନେଇଥିଲା ଗୁରୁବାର,
ଗୁରୁବାର।
ଆଜ୍ଞା।
ଅର୍ଥ କଲେ ବାହାରିଯିବ। କହିଲା ଅର୍ଦ୍ଧରାତ୍ରେ
ଦିବସାର୍ଧେ
ଅର୍ଧେ ଚନ୍ଦ୍ରାର୍ଦ୍ଧ ଭାସ୍କରେ ରାବଣେନ ହୃତ ସୀତା କୃଷ୍ଣ ପକ୍ଷେ ସୀତାଷ୍ଟମୀ। ରାବଣ ନେଇଥିଲା ରାତି ଅଧ ଦିନ ଅଧ,
ବା।
ଆଜ୍ଞା।
ସୂର୍ଯ୍ୟ ଅଧ ଚନ୍ଦ୍ର ଅଧ,
ହଁ,
ହଁ,
କୃଷ୍ଣ ପକ୍ଷେ ସୀତାଷ୍ଟମୀ। କୃଷ୍ଣ ପକ୍ଷରେ ସୀତାଷ୍ଟମୀ ପଡ଼େଇନି।
ପଡ଼ିବ ନାହିଁ,
କେମିତି ଅର୍ଥ କରିକିରି ବୁଝେଇଦବ, କିନ୍ତୁ ଗୁରୁବାର ଗୁରୁବାର ତୁମେ ପଣତ କାନି
କିନ୍ତୁ ଗୁରୁବାର ହବ। ହଁ,
ଚିରିଲ।
ରାବଣର ସନ୍ଦେହ ହେଲା କାଳେ ଇଏ ଆଉ କୋଉ ସୀତା, ସେ ଯୋଉ ପ୍ରଥମ କହୁଥିଲେ ମାୟା ସୀତା, ତାର ସେଇ ସନ୍ଦେହ ହେଲା ସୀତା ମାୟା କାମରେ ପଡ଼ିବ।
ଏଁ? ହଁ ହଁ, ଇଏ କଣ ଆଉ ଜମ୍ବୁଆ ଝିଅ ସୀତା କି?
ଅଶୋକ କାନନରେ ରଖିଲା, ରଖିକିରି ସାରେ କଣ କଲା ନା ରାମଙ୍କର ଛିନ୍ନ ମସ୍ତକ ମାୟା ମୁଣ୍ଡଟାକୁ ପକେଇଦେଲା।
ପକେଇଲା।
ତାର ନିୟମ, ପୂର୍ବ କାଳରେ ସତୀ ନରୀ ଯଦି ସ୍ୱାମୀର ମଲା ମୁହଁ ଦେଖିଲା କି ସ୍ୱାମୀ ବିଦେଶରେ ମରିଛନ୍ତି ସେ ଶୁଣିଲା, ବିଧବା ହବ?
ଆଜ୍ଞା। ଶୁଣିଲା,
ନାଇଁ, ବିଧବା ହବନି, ଆଉ କଣ ରହିବ?
କଣ କରିବ? ନା, ସ୍ୱାମୀ ମଲେ ସତ୍ୟ ଯୁଗରେ ସ୍ତ୍ରୀ ମାନେ ବିଧବା ହନ୍ତିନି।
ନାଇଁ, ଆହୁରି କହିବ
ପ୍ରମାଣ କପିଳ ଲେଖିଲେ ରାମ ବୁଝାଉଛନ୍ତି, ରାବଣ ଯେତେବେଳେ ଅଶୋକ କାନନରେ
ନା। ତମରି
ମୋ ଛିନ୍ନ ମସ୍ତକକୁ ପକେଇଦେଲା, ତୁମେ କଣ କଲ?
କଣ କଲେ କହ?
କାନ୍ଦିନା? କାନ୍ଦିବାଟା ଠିକ ନୁହେଁ। କାନ୍ଦିଛ କି ନାଇଁ କହିବି, ମୁଁ କହିବି ନାହିଁ, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ କହିବେ।
ହଁ, ଆଉ ଏ ସାନପଦର କବି
ତୁମେ କଣ କଲ?
କଣ କହିଲେ?
ଯେ ସତୀ ନାରୀ ସେ ସ୍ୱାମୀ ପାଇଁ ବିଧବା ହବ?
ନାଇଁ,
ନା।
କହିଲା ପ୍ରାଣ ପ୍ରିୟ ପ୍ରୟାଗେଶୁ ଦୃଷ୍ଟେ ବା ଶ୍ରବଣାନ୍ତରେ କାନ୍ତ କୃତେ ପ୍ରାଣ ତ୍ୟକତା ସତୀ ଧର୍ମେ ପ୍ରତିଷ୍ଠିତା। ପ୍ରାଣ ପ୍ରିୟ ପ୍ରୟାଗେଶୁ, ସତ୍ୟ ଯୁଗରେ ତ୍ରେତା ଯୁଗରେ ସ୍ୱାମୀ ମରିଗଲା ପରେ ଯଦି ସ୍ତ୍ରୀ ନିଜ ଆଖିରେ ଦେଖେ
ହେଇ।
କଣ କରିବ ସେ ସ୍ତ୍ରୀ?
ପ୍ରାଣବାୟୁ ଉଡ଼େଇ ଦବ।
ଆଜ୍ଞା।
ବାବା,
ଦୃଷ୍ଟି ଅନ୍ତରାଳରେ ସ୍ୱାମୀଙ୍କର ବିୟୋଗ ହେଲା, ସାର୍ ସ୍ତ୍ରୀ ବଞ୍ଚିବନି।
ହଁ, ନା,
ସ୍ୱାମୀ ମଲା ପରେ ସ୍ତ୍ରୀ ମରୁନେଇ, ତାକୁ କଣ ଟାଣିକିରି ନିଆଁରେ ପକଉଛ?
ଜବରଦସ୍ତ କଣ କରୁଛ?
ଭୁଲ କଥା।
ଭୁଲ। ହଁ
ଆଉ ସତୀଦାହ ପ୍ରଥାକୁ ଯେ ଉଚ୍ଛେଦ କରିଛନ୍ତି, ମୁଁ ତାଙ୍କୁ ଏଇଠି ଗୋଟିଏ ପ୍ରଣାମ କରୁଛି।
ହଁ, ଭଲ କରୁଛନ୍ତି। ହଁ
ସ୍ୱାମୀ ମଲା ପରେ ସ୍ତ୍ରୀ ମରିଗଲା, ତାକୁ ଗୋଟେ ଚିତାରେ ଦହନ କର।
ହଁ, ବା ବା ବା,
ଆଉ ସ୍ୱାମୀ ମଲା ସ୍ତ୍ରୀ ମରୁନେଇ, ତାକୁ କଣ ପଡୁଛ?
ତାହେଲେ ସୀତାଙ୍କୁ ରାବଣ
ତୁମେ ଯଦି ପ୍ରକୃତ ସତୀ ନାରୀ, ତୁମେ ଯଦି ଜାଣିଲ ରାବଣ ମାୟା ମୁଣ୍ଡ ପକେଇଛି, ତୁମେ ତ ଫେ ଫେ ବାଜି ହସିବା କଥା।
ବା, ହଁ,
ହସିବା କଥା।
ଯଦି ଜାଣିଲ ସତ ବୋଲି, ହଁ,
ଯଦି ଜାଣିଲ ସତ, ପ୍ରାଣ ଉଡ଼ିଯିବା କଥା, କାନ୍ଦିଲ କଣ?
ଆଚ୍ଛା, ସୀତା କଣ କାନ୍ଦିଲେ?
ହଁ, ଚାଲ।
ସାର୍ କେମିତି କାନ୍ଦିଲେ କହିଲ? ପଦେ କାନ୍ଦିଦିଅ ପଳେଇବା।
କଲା ଧନୁର୍ଧର ବୀର ଇଏ ବର ଧନୁ ଶରଣ ଥିଲା କି ଇଏ କର, ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରହସ୍ତ।
ଠିକ କି ଭୁଲ ବିଚାର କର।
ତାହେଲେ ପଏଣ୍ଟ 7ଟା କହିଦିଅ।
ପ୍ରଥମ ପଏଣ୍ଟ ଆପଣମାନେ ବିଚାର କରିବେ, ମୁଁ ମୂଳରୁ କହିଛି ଆପଣ ଜଜ୍।
ମଧୁଶର୍ଯ୍ୟା ଗୃହରେ
ସୀତା ମିଥ୍ୟା କଥା ଲେଖିଲେ କେତକୀ ପାଖୁଡ଼ାରେ।
ଦ୍ୱିତୀୟ କଥା ହେଲା ମା କଥା।
ଦ୍ୱିତୀୟ କଥା, ସ୍ୱାମୀଙ୍କ କଥାକୁ ଅବମାନନା କରି ସ୍ୱାମୀ କି ମୂର୍ଚ୍ଛି ନ ପାରି ଶାଶୁ ଶ୍ୱଶୁରଙ୍କ ସେବାକୁ ଉପେକ୍ଷା କରି ଜଙ୍ଗଲକୁ ଆଇଲେ।
ବା ତୃତୀୟ,
ତୃତୀୟରେ ଶାଶୁ ମା କଥା ଚତୁର୍ଥରେ
ମାନିଲେ ନାହିଁ।
ଦୋଷହୀନ
ଲକ୍ଷ୍ମଣ
ଦୋଷହୀନ ଲକ୍ଷ୍ମଣକୁ ତିରସ୍କାର କଲେ।
ପଞ୍ଚମରେ,
ପଞ୍ଚମରେ ରାବଣ ସହିତ ଚାଲିଗଲେ ପରିଚୟ ପାଇବା ପରେ।
ଛଅରେ,
ଷଷ୍ଠରେ ଗୁରୁବାର ଅଳଙ୍କାର ପଣତ କାନି ଚିରି ଫିଙ୍ଗିଦେଲେ।
ସପ୍ତମରେ
ସ୍ୱାମୀର ମାୟା ମୁଣ୍ଡକୁ ଦେଖି କ୍ରନ୍ଦନ କଲେ।
ରାମ କହିଲେ
ସେତିକି ବେଳେ ବସୁମତୀ ବୁଢୀ ବସିଥିଲା ସ୍ୱର୍ଗପୁରୀରେ, ଠିଆ ହେଲା, କହିଲା ଠିଆ ହୁଅ ଦଶରଥ ପୁଅ।
ମମି,
ଆମ ପାଖରେ ମମି, ତୁମେ ମୋ ଝିଅର ସାତୁଟା ଦୋଷ ବାଛିଲ।
ହଁ
ମୋ ଝିଅ ସୂର୍ଯ୍ୟ ବଂଶର କୂଳ ବୋହୂ।
ହଁ ହଁ,
ଏଠି ବ୍ରହ୍ମା ଅଛନ୍ତି, ଇନ୍ଦ୍ର ଅଛନ୍ତି, ଶିବ ଅଛନ୍ତି, ବୃହସ୍ପତି ଅଛନ୍ତି, ମୋ ଝିଅ ଠିଆ ହେଇ କଥା କହିବନି।
ତାହେଲେ ମୋ ପ୍ରମାଣ ଦେବ କିଏ?
ମୁଁ ସବୁ ମୋ ଝିଅଠୁ ଗୋଟି ଗୋଟି ବୁଝିଛି। ମୁଁ ତୁମକୁ ସାତୁଟା ପ୍ରଶ୍ନ ପଚାରିବି, ତୁମେ ମୋ ସାତୁଟା ପ୍ରଶ୍ନର ଉତ୍ତର ଦବ।
ତାହେଲେ ସେଦିନ ବସୁମତୀ ସାତଟା କଥା ପଚାରିଛନ୍ତି
ମୁଁ ଗୋଟିଏ କଥା କହିଦଉଛି, କାରଣ ନ କହିଲେ ଆପଣଙ୍କର ଇଣ୍ଟରେଷ୍ଟ ହବନି।
କହିଲି ନା?
ମା ବସୁମତୀ କହିଲେ, ଶୁଣ ବ୍ରହ୍ମା, ଶୁଣ ଦଶରଥ ପୁଅ ମୋ ଜୋଇଁ ରାମ,
ଏ ବୁଢ଼ୀ ନିଆଁ କରିଦେବ ରେ।
ତୁମେ ରାବଣକୁ ବଧ କରି ବିଭୀଷଣକୁ ମନ୍ଦୋଦରୀ ସହିତ ବିବାହ ଦେଲ,
ହଁ ହଁ, ଦିଆହେଲା।
ବାଳିକି ବଧ କରି,
ତା ସ୍ତ୍ରୀ ତାରାକୁ ସୁଗ୍ରୀବକୁ ଦିଆହେଲା।
କିନ୍ତୁ ଯେତେବେଳେ ହସ୍ତଗଣ୍ଠି ପଡ଼ିଲା, ମଣିବନ୍ଧନ ହେଲା ହସ୍ତଗଣ୍ଠି ପୂର୍ବରୁ।
ହଁ ହଁ,
ଆପଣମାନଙ୍କ ବାହାଘର ହେଇଛି, ମୋ ବାହାଘର ହେଇଛି, ଆଗକୁ ହବ।
ସେଇଟା କ'ଣ କହିଲ?
ବ୍ରାହ୍ମଣ ମାନେ ବୋଲନ୍ତି ଯଥା ରାବଣସ୍ୟ,
ମନ୍ଦୋଦରୀ
ଏଠି ଯଥା ବାଳିସ୍ୟ ତାରା ନ ବୋଲି ସୁଗ୍ରୀବସ୍ୟ ତାରା। ବାଳେ ତାରା, ବାଳିସ୍ୟ ନୁହଁ, ବାଳେ ତାରା।
ବାଲି ତାରା। ହଁ,
ସଂସ୍କୃତ ବ୍ୟାକରଣ ଗତରେ ଉମା ପଶୁପତେ, ଏଠି ସପ୍ତମୀ ବିଭକ୍ତି ହବନି।
ବାহ ବାহ, ହଁ, ଗୋଟେ କଥା।
କଣ ପୁଅ ବୁଝୁଛୁ? ଏଠି ଲତା ଶବ୍ଦ ଭଳି ହବନି, ଏଠି ବାଳେ ତାରା, ବାଳେ ତାରା।
ବାহ, ତାରା ତାରା
ସାର୍, ରାବଣ ମଲା, ମନ୍ଦୋଦରୀ ବାହା ହେଲା କାହାକୁ?
ବିଭୀଷଣକୁ।
ଯଥା ରାବଣ ସେ ମନ୍ଦୋଦରୀ। ଆଚ୍ଛା, ବାଳି ତ ରାବଣଠୁ ବଳୁଆ, ଏଠି ବାଳିଶ ତାରା ନ ହୋଇ, ଏ ବାଳେ ତାରା ନ ହୋଇକି ସୁଗ୍ରୀବସ୍ୟ ତାରା।
ହଁ, ବହିରେ ଜାଗା ହେଇନଥିବ ନହେଲେ।
ଏମିତି ଆଉ ସାତୁଟା ଦୋଷ ବାଛିବେ କିଏ?
ବସୁମତୀ।
ବସୁମତୀ।
ଚାଲ ଭୋକ ହେଲା।
ଇଏ ଗୋଟେ ରାତି ଗୋଟେ ପାଠ, ତାପରେ ଆଉ ଗୋଟେ ରାତିରେ କାହାର ଦୋଷ ନାହିଁ, ଫାଇନାଲ ହେଇଯିବ।
ବାহ,
ଏ ହଉଛି କପିଳ ରାମାୟଣ। ପ୍ରଶ୍ନ ପଚାରିଛି,
କଣ ପଚାରିଲେ କହିଦିଅନ୍ତୁ, ପଳେଇବା।
ହଁ ପଚାରିଥିଲେ ମତେ ହନୁମାନର
ଗଦା ନାଁଟା କ'ଣ?
ବସ୍ତ୍ର ନାଁ ହଉଛି ବଜ୍ର କାଛଟି,
ଗଦା ନାଁ
ସେଇ ବଜ୍ରବାହୁ।
ଗଦା, ଗଦା ନା ବଜ୍ରବାହୁ?
ବଜ୍ରବାହୁ ମାନେ ବଜ୍ର ତା ଦେହରେ ପଡ଼ିଲେ ବି କିଛି କରିପାରିବ ନାହିଁ।
ଇଏ ଅଛି ଜ୍ଞାନ ସଞ୍ଚୟନରେ।
ର ସେ ଶ୍ଲୋକଟା ମୋର ମନେ ପଡୁନି, ମୁଁ ଅବଧି କାଲି ଗାଇଦେବି ବାଲ୍ମୀକିଙ୍କର।
ଶ୍ଲୋକ ବେଳେ ସମୟ କାହିଁ? ହଁ ହଁ,
ସବୁ କଥା କଣ ସବୁବେଳେ ମନେ ଅଛି?
ଆଉ ଆମର ଗୋଟିଏ କଥା ରହିଛି।
ନାଇଁ, ଡେରି ହବ ତ।
ମୁଁ ପଚାରିଛି ଏଇ ପୁଅ ଏମିତି କାହିଁକି ହଉଛୁ
ରହ। ଆଜ୍ଞା ଆଜ୍ଞା, ଏଇଟା ମୋଡ଼ାମୋଡ଼ି ସୁରଟା।
ଯେ ଆମେମାନେ ସମସ୍ତେ ଜାଣିଛେ ରାମ ଠାକୁର ଚତୁର୍ଦ୍ଦଶ ବର୍ଷ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ କାଳତିପାତ କରିଥିଲା ବେଳେ
ହଁ, ଜଗନ୍ନାଥ ଦାସ ଏମିତି କ'ଣ ଲେଖିଲେ?
ତୁ ଗୋଟେ କାହିଁ ସେମିତି ଅଛୁ?
ତା ବୁଦ୍ଧି ସେଇଆ
ଜଗନ୍ନାଥ ମନେ ପକେଇ ଦଉଛି, ସେ ମତେ ଖତେଇ ହଉଛି।
ମତେ ହେଉଛି ବା
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲା ପିତୃ ଏ ବାଘ ପୁଅ, ୟା ଦେହରେ କାରସାଦି ଅଛି। କହିଲା ଇଏ ପିତୃ ଉଦ୍ଦେଶ୍ୟ ବନବାସ, ପିତୃ ଉଦ୍ଦେଶ୍ୟ ବନବାସ, ପୁରିଲା ଦ୍ୱାଦଶ ବରଷ, ପୁରିଲା ଦ୍ୱାଦଶ। ବାପା, ମୁଁ ଏ ଯୋଉ ଏମିତି କରୁଛି ତା ଦେହରେ ଉଠିବ? ଆଚ୍ଛା ଠିକ ଅଛି।
ମୋର ଉଠିବ।
ତୁ କାହାର ପାଟି କରୁଛୁ? ପିତୃ ଉଦ୍ଦେଶ୍ୟ ବନବାସ ପୁରିଲା।
ହଁ, ଦ୍ୱାଦଶ ବର୍ଷ।
ସେ ଚ୍ୟାନେଲ ବାଲା କହୁଛି, ଏ ଟୋକା କହୁଛି ମିଛରେ ଗାୟକ ମୋ ନାଁ ଲେଖିଦବ, କଣ ମୁଣ୍ଡ ଖରାପ? ୟାର କଣ ଇଜ୍ଜତ ମତ ଅଛି ଏଇଟା?
ମୁଁ ପାଲା ଗାଇବି, ୟା ନା କୁଆଡ଼େ ଲେଖା ହବ ଗାୟକ।
ଆଉ ଯେତେବେଳେ କଲ୍ ଆସିବ ଯିବୁ ନା ଖାଇବା ପାଇଁ?
କହିନୁ କାହିଁ କହିଛୁ?
ମାଗଣା କହିଲି ନା କ'ଣ? ତାଙ୍କ ବଜାର ଆଡ଼େ ବୁଲିବାକୁ ନେଇଥିଲି ନା ଆଉ।
ଏଇ ପୁଅ।
ଆଜ୍ଞା, ବେଗି ବେଗି।
ପିତୃଦେଶେ ବନବାସ ପୁରିଲା ଦ୍ୱାଦଶ ବରଷ।
ଆଜ୍ଞା।
ଏଠି 14 ବର୍ଷ ଗଲେ ଜଗନ୍ନାଥ କାହିଁ ଲେଖିଲେ ଦ୍ୱାଦଶ? ଦଶରଥଙ୍କର ଉଦ୍ଦେଶ୍ୟ ନଥିଲା ଦ୍ୱାଦଶ।
ନା।
ସେଠି କହିବନି ଦ୍ୱା ଦ ଦଶ ଦୁଇ ଆ, ଏମିତି ହେଲେ ହବନି।
ଗଣିତ।
ପରିଷ୍କାର ଅର୍ଥ କରିବ।
ପରିଷ୍କାର।
ନହେଲେ କାଲି ଦ୍ୱିତୀୟ ଥାକୁ ହେଇଯିବ। ଦ୍ୱିତୀୟ ଥାକୁ କହିବି ଯେ ପାଲା ସରିବାକୁ 10 ମିନିଟ୍ ଥବ କହିବି।
ଆଜ୍ଞା। ସେ ଶୋଇ ସାରିଲା ପରେ।
ଆଉ ଗୁରୁବାରେ।
ଗୁରୁବାର ସେ ଶ୍ଲୋକକୁ ସେ ଅର୍ଥ କରିବେ, ଏ କଣ ପ୍ରଶ୍ନ?
ଏଇଟା କରିଦେବ, କାଲି ମଟନ ହବ।
ଇରେ ଶଳା!
ସାରେ, ଆମ ତାଙ୍କର କେତେ ସମ୍ପର୍କ।
ତୁ ବନ୍ଦ କାହିଁ କଲୁ?
ଏ ଭାଷା କହିଲ।
ଭଗବାନ, ମୁଁ ତାଙ୍କୁ କହୁଛି।
ଶଳା କାହାକୁ କହୁଛ ତମେ?
ମୁଁ ଗୀତ ଆଉ ବୋଲିଥାନ୍ତି ବା, ତୁ ବନ୍ଦ କରିଦେଲୁ, ତୁ ଶଳାରେ ଅଟକି ଗଲା।
ମାନେ ଏଇଟା ଶଳା ଗୀତ।
କହିଲା ଇଏ ଶଳା ଚୁଟି କଟା ପୁଅ। ମୁଁ ବୋଲି ନ ସାରି ଆଣୁ ତୁ ବନ୍ଦ କରିଦେଲୁ, ଖାଲି ଶଳାରେ ରହିଗଲା।
ହଁ, ରହିଗଲା, କଥାଟା ଭୁଲ ହେଇଗଲା ନା।
କୃଷ୍ଣଙ୍କର ଶଳା କିଏ?
କୃଷ୍ଣଙ୍କ ଶଳା ହଉଛି ରୁକ୍ମଣ।
ତାଙ୍କ ଚୁଟିକି କିଏ ବାନ୍ଧିଥିଲେ?
ଭଗବାନ କୃଷ୍ଣ।
ତାଙ୍କ ପୁଅ କିଏ?
କନ୍ଦମୂଳ।
କନ୍ଦମୂଳ ନା ବାଇଗଣ?
କନ୍ଦମୂଳ।
କନ୍ଦର୍ପ।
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 ମଦନ ମନ୍ମଥମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରୀ ମନସିଜ କୁସୁମ ସୁର ନ୍ୟନ୍ୟଜ ପୁଷ୍ପ ଧନ୍ୱା ରତିପତି ମକର ଧ୍ୱଜ ଆତ୍ମଭୂ।
କେତେ ନା ତାର ଦେଖୁଛୁ।
କାହିଁ ପଚାରିଲି ରେ ମୁଁ?
ଇଏ କନ୍ଦର୍ପ ମତେ ମାଇଲା, ଶଳା ଚୁଟି କଟା କୃଷ୍ଣ ତାଙ୍କ ପୁଅ ମାଇଲା। ଆଉ ତୁ କଣ ଶଳା ପାଖରେ ବନ୍ଦ କରିଦେଲୁ?
ନାଇଁ।
ମୁଁ ତାଙ୍କୁ କହିବି ସେ କେଡ଼େ ଭଦ୍ର ନମ୍ର, ପ୍ରକୃତରେ ସେ ନମ୍ର। ମୁଁ ଖାଲି ବାଦ ପାଲାରେ କହିଦଉଛି ବୋଲି ନା ତାଙ୍କ ଗାଁକୁ ମତେ ଡକେଇ ସ୍ୱାଇଁ ଭାଇଙ୍କ ସାଙ୍ଗରେ ବାଟ ଖର୍ଚ୍ଚ ଭାଇନାଙ୍କର ଅଧିକ, ସେ ଭଲ ଭଲ ଭଦ୍ର। ଯୋଉ ଜାଗାରେ ପାଲା ଆସୁଛି ମୁଁ ନାହିଁ କରୁନି।
ନା।
ହଉ, ନହେଲେ କେମିତି ହବ ନା?
ହାତରେ ତାର ଧନୁର୍ବାଣ ନଥିଲା। ଅଷ୍ଟ ସେନାପତି ଆଉ ଷଷ୍ଠ ଯୂଥପତି ଏକାଠି ହେଇ ହେ ତମେ ସମସ୍ତେ ଏକାଠି ହେଇକି ତା ହାତରେ ଗୋଟିଏ ଅସ୍ତ୍ର ନଥିଲା, ତମେ ତାକୁ ମାରିଛ।
ଆଜ୍ଞା।
ଅଖିଳ।
ଆଜ୍ଞା।
ଦୁର୍ଯ୍ୟୋଧନ ହସିଲା।
ହସିଲା।
ହଁ, କହିଲା ଅଭିମନ୍ୟୁକୁ କିଏ ମାରିଛି? ମୁଁ ମାରିଛି ନା? ହଁ, ତା ହାତରେ ଅସ୍ତ୍ର ନଥିଲା, ଚତୁଃପାର୍ଶ୍ୱରେ ଅଷ୍ଟ ସେନାପତି ଏକାଠି ହେଇ ଗୋଳ ଯୁଦ୍ଧ କରି ତାକୁ ତୁମେ ମାରିଦେଲ। ଭାରତୀୟ ସଂସ୍କୃତିରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲ। ହସିଲା ଦୁର୍ଯ୍ୟୋଧନ।
ଆଜ୍ଞା।
କହିଲା ହେ କୃଷ୍ଣ, ହେ କେଶବ, ହେ ନାରାୟଣ, ଅଭିମନ୍ୟୁକୁ ମାରିଛନ୍ତି ଆପଣ? ଅଭିମନ୍ୟୁକୁ ମୁଁ ମାରିଛି? ଅଭିମନ୍ୟୁକୁ ଆପଣ ମାରିଛନ୍ତି?
ଆଜ୍ଞା।
ନା, ମୁଁ ମାରିଛି। କେମିତି? ତା ପ୍ରମାଣ?
ପ୍ରମାଣ।
ସେଠି ସେ କହିଲେ।
ଆଜ୍ଞା।
ସେତିକି ବେଳକୁ ବାପା ମା
ଆଜ୍ଞା।
ଦ୍ୱାଦଶ ଦିନ ଯୁଦ୍ଧ ସରିଛି।
ହଁ।
12 ଦିନ ଯୁଦ୍ଧ ଆଜ୍ଞା ସରିଯାଇଛି।
ଆଜ୍ଞା।
12 ଦିନ ଯୁଦ୍ଧ ସରିବା ପରେ ଅଖିଳ, 13 ଦିନ ରାତିରେ ଗୋଟେ ତସ୍କର ନିଆଁହୁଳା ମଶାଲଟେ ଧରିକି କୁରୁକ୍ଷେତ୍ର ପଡ଼ିଆରେ ବୁଲୁଛି।
ଆଜ୍ଞା। ଆଜ୍ଞା।
ସେଠି ଦୁର୍ଯ୍ୟୋଧନ କହୁଛି, କହିଲା ଅଭିମନ୍ୟୁକୁ ତମେ ମାରିଛ, ତାର ବଳିଷ୍ଠ ପ୍ରମାଣ ମୁଁ ଦଉଛି।
ହଁ। ଆଜ୍ଞା।
ମୁଁ ଶସ୍ତ୍ର ପାଣି ଧନାର ହାତରେ ଅସ୍ତ୍ର ନଥିଲା ବେଳେ ମୁଁ ଅଭିମନ୍ୟୁକୁ ମାରିଛି, ମୋ ଅଷ୍ଟ ସେନାପତି ମାରିଛନ୍ତି? ସମ୍ପୂର୍ଣ୍ଣ ମିଛ। କେମିତି? କହିଲା ଯେଉଁଦିନ ଆପଣମାନଙ୍କର ହେ ଜ୍ଞାନୀନ୍ଦ୍ର ପୁଙ୍ଗ 12 ଦିନ ଯୁଦ୍ଧ ସରିବା ପରେ 13 ଦିନ ରାତିରେ ଗୋଟେ ତସ୍କର ନିଆଁହୁଳା ମଶାଲଟେ ଧରିକି ବୁଲୁଛି।
ଆଜ୍ଞା।
ମଶାଲଟା ଧରିକି ଯେତେବେଳେ ଯୁଦ୍ଧ ପଡ଼ିଆରେ ବୁଲୁଛି, ଦୁର୍ଯ୍ୟୋଧନ କହୁଛି, କହିଲା ବୁଲିଲା ବେଳେ ଗୋଟିଏ ଶବକୁ ଓଲଟଉଛି, ଶବ ପାଖକୁ ଯାଉଛି, ତା ମୁହଁକୁ ଲାଇଟ୍ ଦେଖାଉଛି, ଭୋକି କାନ୍ଦୁଛି।
ଆଜ୍ଞା। ଆଜ୍ଞା। ହଁ।
ଆଉ ଗୋଟେ ଶବ ଓଲଟଉଛି, ଭୋକି କାନ୍ଦୁଛି। ଅର୍ଥାତ ସେ ଖୋଜୁଥିବା ଶବକୁ ଏପର୍ଯ୍ୟନ୍ତ ସେ ପାଉନି।
ପାଉନାହିଁ।
ଏମିତି ଯେତେବେଳେ ଖୋଜି ଚାଲିଛି, ଏ ସମୟରେ ସେଇ ମଧ୍ୟରାତ୍ରିରେ ଆଉ ଗୋଟେ ଚୋର ଆସିକି ପହଞ୍ଚିଲା।
ଆଜ୍ଞା। ହଁ।
କହିଲା ରେ କିଏ ତୁ?
ତୁ କିଏ?
ଆରେ ମୁଁ ପଚାରୁଛି କିଏ ତୁ?
ତୁ କିଏ?
ପବିତ୍ର ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଇଏ।
ହଁ।
ପାଞ୍ଚଜନ୍ୟ ଶଙ୍ଖ ବାଜି ସାରିବା ପରେ ଯୁଦ୍ଧ ଆରମ୍ଭରେ ବାଜିବ, ଯୁଦ୍ଧ ଶେଷରେ ବାଜିବ।
ହଁ। ବାସ୍।
ଶଙ୍ଖ ବାଜିଲା ପରେ
ହଁ।
ଏ କୁରୁକ୍ଷେତ୍ର ପଡ଼ିଆରେ ଆଉ ପାଦ ଦେବାକୁ କାହାର ଆସ୍ପର୍ଦ୍ଧା ନାହିଁ।
ଆଚ୍ଛା।
କେମିତି ଏ କ୍ଷେତ୍ରକୁ ତୁ ଆସିଲୁ?
ଆଚ୍ଛା, ମୁଁ ଯଦି ଆସିଲି, ତୁ କେମିତି ବୋପାର ପିଲା ଏଠିକି ଆଇଲୁ ଯଦି କେହି ଆସିବେନି?
ସେଇଠି ସେ ବି ଠିକ ପ୍ରଶ୍ନ ପଚାରିଲା, କହିଲା ଯଦି କେହି ଆସିପାରିନି, ମୁଁ ଧର ପଳେଇ ଆସିଲି, ତୁ କେମିତି ଆସିଲୁ?
ତୁ କେମିତି ଆଇଲୁ?
ତୁ କିଏ?
ତୁ କିଏ?
ପଚାରୁଛି, ତୁ କିଏ?
ତୁ କିଏ?
ଆଜ୍ଞା, ନିଆଁ ହୁଳା ମଶାଲଟା ଧରି ଯାଇକି ଦେଖେ। ଦେଖିଲା ବେଳକୁ ଜଣେ ହେଉଛନ୍ତି ପାଣ୍ଡବ କୂଳର ପ୍ରତିନିଧି, ସେ କିଏ ନା ଭଗବାନ କୃଷ୍ଣ। ଆଉ ଜଣେ ହେଉଛନ୍ତି କୌରବ କୂଳର ପ୍ରତିନିଧି, ସେ ହେଉଛି ଶକୁନି। ଦୁର୍ଯ୍ୟୋଧନ କହୁଛି, ଏ କଥା ମୁଁ ଶୁଣିଛି ବୋଲି କହୁଛି।
ଆଜ୍ଞା ଆଜ୍ଞା।
ସେ ହେଉଛି ଶକୁନି।
ଶକୁନି।
ସବୁଦିନ ଯୁଦ୍ଧ ସରିଲା ପରେ ନିଆଁ ହୁଳା ମଶାଲ ଧରିକି କୁରୁକ୍ଷେତ୍ର ପଡ଼ିଆରେ ଆଜ୍ଞା ବୁଲେ।
ବୁଲେ ଶକୁନି।
100 ଭାଇ ଭିତରୁ କେତେ ଭାଇ ବଞ୍ଚିଛନ୍ତି, କେତେ ଭାଇ ମଲେଣି। ଜ୍ଞାନୀ ମଣ୍ଡଳୀ ଦେଖ, ଏ ପ୍ରତ୍ୟେକ ଦିନ ଆଜ୍ଞା ପରୀକ୍ଷା କରେ ଶକୁନି। ଦେଖିଲା ବେଳକୁ 13 ଦିନ ବେଳକୁ ଜଣେ କେହି ମରିନାହାନ୍ତି।
100।
13 ଦିନ ଯୁଦ୍ଧ, 12 ଦିନ ଯୁଦ୍ଧ ବେଳକୁ ଜଣେ କେହି ଆଜ୍ଞା ମରିନାହାନ୍ତି। ରାତି ପାଇଲେ 13 ଦିନ ହବ। ଅଖିଳ, ସେଇଠି ଭଗବାନ କୃଷ୍ଣଙ୍କୁ ଯେତେବେଳେ ଦେଖିଦେଲା, ଭୋ ଭୋଇକି କାନ୍ଦିଲା।
କାନ୍ଦିଲା।
କହିଲା, ମଣିମା, ଆପଣ ପୁରା କଥା ଦେଇଥିଲେ 18 ଦିନ ଯୁଦ୍ଧ ବେଳକୁ ଆଉ କେହି ନଥିବେ। 18 ଦିନ ଯୁଦ୍ଧ ବେଳକୁ 100 ଭାଇ ନିଧନ ହେଇଥିବେ। 12 ଦିନ ସରିଲାଣି, ଆଉ କେତେଟା ଦିନ ରହିଲା?
ଆଉ 6 ଦିନ ମାତ୍ର।
ମାତ୍ର 6 ଦିନରେ ଆଉ 100 ଭାଇ ମରିବାଟା ସମ୍ଭବ ହବ?
କୁଆଡୁ ମ?
12 ଦିନ ଯୁଦ୍ଧ ସରିଗଲାଣି। ଏଇଠି ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ କହିଲେ, ମାମା, ତମେ ସବୁଦିନ କୁରୁକ୍ଷେତ୍ର ପଡ଼ିଆରେ ଏମିତି ବୁଲୁଛ ନା? ହଁ। କହିଲା, ଠିକ ଅଛି, ଆଜିଠାରୁ ତମେ ଯାଅ। 18 ଦିନ ହେଲା ବେଳକୁ କୌରବ 100 ଭାଇ କାହାକୁ ମୁଁ ରଖିବିନି। ମୁଁ ଯୁଦ୍ଧ ଅସତ୍ୟ କରିଛି, 18 ଦିନ ଯୁଦ୍ଧ। ଅଖିଳ, ଯୁଦ୍ଧ କେତେ ଦିନ ହେଇଛି?
18 ଦିନ।
18 ଦିନ ଆଜ୍ଞା।
ସମ୍ପୂର୍ଣ୍ଣ 18 ଦିନ।
କିଏ କହୁଛି ଆଜ୍ଞା 17 ଦିନ ଓଳିଏ?
17 ଦିନ ଓଳି ହେଇଛି।
ନାଇଁ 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 ନାଇଁ, ଯୁଦ୍ଧ ସମ୍ପୂର୍ଣ୍ଣ 18 ଦିନ ହେଇଛି ନା।
ସମ୍ପୂର୍ଣ୍ଣ।
ଅନୁଶାସନ ପର୍ବ ଭଗବାନ ଏ ଲେଖିଲେ ଭକ୍ତ ସାରଳା ଦାସ।
ଜାଣିବା ଜାଣିବା।
କହିଲେ, ଭୀଷ୍ମ 10 ଦିନ, ପୁଣି ଦ୍ରୋଣ 5 ଦିନ, 5 ଦିନ, 2 କୃପ ଶଲ୍ୟ ଓଳି ଏକ ଘେନ। ପିତାମହ ଭୀଷ୍ମ ଆଜ୍ଞା ଯୁଦ୍ଧ କଲେ 10 ଦିନ।
10 ଦିନ।
10 ଦିନ ଯୁଦ୍ଧରେ ପିତାମହ ଭୀଷ୍ମ ଶରଶଯ୍ୟା କଲେ।
ବାସ୍।
ତାପରେ ସେନାପତି ଶାଢ଼ୀ ପିନ୍ଧିଲା ଆଜ୍ଞା ଦ୍ରୋଣାଚାର୍ଯ୍ୟ 5 ଦିନ।
ତାପରେ 15।
15 ଦିନ ପର୍ଯ୍ୟନ୍ତ ଆଜ୍ଞା ଭୀଷ୍ମ ଆଉ ଦ୍ରୋଣଙ୍କର ଚାଲିଲା ପର୍ବ। ଭୀଷ୍ମ ପର୍ବ ପରେ ଦ୍ରୋଣ ପର୍ବ। ଦ୍ରୋଣ ପର୍ବ ପରେ କର୍ଣ୍ଣ ଆଜ୍ଞା 2 ଦିନ ସେନାପତି ଶାଢ଼ୀ ପିନ୍ଧିଛନ୍ତି।
କର୍ଣ୍ଣ। 15 2 17।
17 ହେଇଗଲା। ତାପରେ ଶଲ୍ୟ କୃପ ଓଳି ଏକ ଘେନ। ସକାଳ ଓଳି ଶଲ୍ୟ ପିନ୍ଧିଲେ ସେନାପତି ଶାଢ଼ୀ, ଉପରଓଳି ପିନ୍ଧିଲେ ଆପଣମାନଙ୍କର କୃପାଚାର୍ଯ୍ୟ। ଗୋଟେ ଦିନରେ 2 ଜଣ ସେନାପତି ହେଇଛନ୍ତି। ଶେଷ ଦିନ 18 ଦିନ ଦିନ ଯୁଦ୍ଧ ସରିଲା, ସେଦିନ 2 ଜଣ ଆଜ୍ଞା ସେନାପତି ଶାଢ଼ୀ ପିନ୍ଧିଛନ୍ତି। ଦୁର୍ଯ୍ୟୋଧନ କହିଲା, ମୁଁ ଆଦୌ ମାରିନି ଅଭିମନ୍ୟୁକୁ, ହାତରେ ଅସ୍ତ୍ର ନଥିଲା ବେଳେ ମାରିଛ ତମେ।
ନାଇଁ ନାଇଁ। ତମେ ନିଜେ।
ଏଇଠି ଆଜ୍ଞା ପ୍ରମାଣ ଦଉଛି ଦୁର୍ଯ୍ୟୋଧନ। କହିଲା, ଯେତେବେଳେ ଦ୍ୱାଦଶ ଦିନ ରାତିରେ ତୁମେ କେଶବ ମୋ ମାମୁଁ ଶକୁନି ସାଙ୍ଗରେ ଭେଟ ହେଲ, ସେଦିନ କ'ଣ କହିଲ ଯେ 18 ଦିନ ଯୁଦ୍ଧ ସରିଗଲାଣି, ଏ 12 ଦିନ ଯୁଦ୍ଧ ସରିଲାଣି, କେହି କୌରବ ସେନା ମରିନାହାନ୍ତି।
ନାଇଁ, ନାଇଁ।
ଭଗବାନ କୃଷ୍ଣ ତାକୁ କହିଲେ, ଗୋଟେ କାମ କର, ତୁମେ ପଳେଇ ଯାଅ, ନିଶ୍ଚିତ ଭାବରେ ତୁମ ଇଏ 18 ଭାଇ ଯାକ ନିଶ୍ଚିତ 18 ଦିନ ଯୁଦ୍ଧ ବେଳକୁ ଏ 100 ଭାଇ ଯାକ କେହି ତୁମେ ରହିବନି, ମୁଁ କଥା ଦଉଛି। ପାଣ୍ଡବ ଶିବିରକୁ ଗଲାବେଳେ ଡାକିଲା ଆଜ୍ଞା ଆପଣମାନଙ୍କର ଶକୁନି ବାପା ଗାନ୍ଧାର ସେନକୁ। ବହି ପ୍ରଚଣ୍ଡ ପାଣ୍ଡବ। ଏ କହିଲା, ଆଉ ତିଷ୍ଠ ଜନକ ଚଣ୍ଡ ପୌଷ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋବାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ ଶତ କୌରବ ପିଣ୍ଡ ଦଗ୍ଧ ଚିତାଗ୍ନିକୁଣ୍ଡ ପାଣ୍ଡବ ବିଜୟ ଦଣ୍ଡ ଇଏ ପାପ ତାପସ୍ୟ ଖଣ୍ଡ। 18 ଦିନ ଯୁଦ୍ଧ ହବ। ଡାକିଲା, ବାପା, ସ୍ୱର୍ଗରେ ଥାଇ ତୁମେ ଉଜ୍ଜୀବିତ ହୁଅ, ଉତ୍ତିଷ୍ଠ ଜନକ ଚଣ୍ଡ। ହେ ବାପା, ଯେତେବେଳେ 12 ଦିନ ଅର୍ଦ୍ଧରାତିରେ ଡାକୁଛି ବାପା ଗାନ୍ଧାର ସେନକୁ ଶକୁନି, ତମେ ସ୍ୱର୍ଗରେ ଉଜ୍ଜୀବିତ ହୁଅ, ଉତ୍ତିଷ୍ଠ ଜନକ ଚଣ୍ଡ ପୌଷ୍ୟ ପୁତ୍ରସ୍ୟ କାଣ୍ଡ, ତୁମ ପୁଅ ଏ ଭାରତବର୍ଷରେ କି କାଣ୍ଡ କରୁଛି ଅପେକ୍ଷା କର। ପୌଷ୍ୟ ପୁତ୍ରସ୍ୟ କାଣ୍ଡ ରକ୍ତାକ୍ତ ଗୋ ବାୟୁ ତୁଣ୍ଡ ରୁଣ୍ଡ ମୁଣ୍ଡ ଭୂଖଣ୍ଡ। ବର୍ତ୍ତମାନ କୌରବ ପକ୍ଷର ପ୍ରଧାନମନ୍ତ୍ରୀ ଶାଢ଼ୀ ମୁଁ ପାଇସାରିଛି। ଏ ଭାରତବର୍ଷରେ ଯେତେ ବିଲୁଆ କୁକୁର ଅଛନ୍ତି, ଏ ଭାରତରେ ଯେତେ ବିଲୁଆ କୁକୁର ଅଛନ୍ତି, ସବୁ ବିଲୁଆ କୁକୁର ମୁହଁରେ ମୁଁ ଦରପୋଡ଼ା କୌରବ ମାଂସ ଲଗେଇଦେବି। ପାଣ୍ଡବ ବିଜୟ ଦଣ୍ଡ ପାପ ତାପସ୍ୟ ଖଣ୍ଡ, ପାଣ୍ଡବମାନଙ୍କୁ ବିଜୟର ପତାକା ଦେବି, 100 ଭାଇଙ୍କୁ ମୃତ୍ୟୁ ସୁନ୍ଦରୀ କୋଳରେ ମୁଁ ଶୁଆଇଦେବି। କମ କଥା କହିଲା? ହେ ମୋର ଜ୍ଞାନୀ ବାପା ମା, ଏଇଠି ଶିବିରକୁ ଆଜ୍ଞା ଗଲେ। ତହିଁଆର ଦିନ 13 ଦିନ ରାତି ପାଇଯାଇଛି।
ଆଜ୍ଞା ଆଜ୍ଞା।
13 ଦିନ ଯୁଦ୍ଧର ସକାଳ ବେଳକୁ ଭଗବାନ କୃଷ୍ଣ ଦେଖିଲେ ପାଣ୍ଡବ ଶିବିର ଅନତି ଦୂରରେ ଗୋଟେ ବିରାଟ ଲଞ୍ଜା ତାରଟା ଆଜ୍ଞା ଖସୁଛି।
ଆଜ୍ଞା ଅମଙ୍ଗଳ ସଂକେତ।
ରଥ ଶର୍ମା ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା ମୋ ପୂଜ୍ୟସ୍ପଦ ଗୁରୁଦେବ ଲେଖୁଛନ୍ତି, କହିଲେ ଶିବିର ସୀମା କାଶେ ଲଞ୍ଜା ତାରା କି ଦେଖି ଚକିତ ଇଏ କନିଷ୍ଠ ପାଣ୍ଡବଙ୍କୁ କେ ଅଙ୍ଗୁଳି ରେଖା ହଉ କାନ୍ଦି ବୋଇଲେ ଆଉ ବଜ୍ର ପରୁମ ମୁଣ୍ଡେ ହେ ପ୍ରଭୁ ଦ୍ୱାର।
ଆଜ୍ଞା ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନ କହୁଛି, ପ୍ରଭୁ ଅଭିମନ୍ୟୁକୁ ବଧ କରିଛନ୍ତି ଆପଣ।
ପ୍ରଭୁ
ଦେଖିଲେ ଶିବିର ସୀମା ଆକାଶରେ ଯୋଉମାନେ ପାଣ୍ଡବଙ୍କର ଶିବିର ଯୋଉଠି, ତାର ଅନତି ଦୂରେ ଗୋଟେ ଲଞ୍ଜାଟା ଆଜ୍ଞା ଖସୁଛି।
ଆଜ୍ଞା ଆଜ୍ଞା।
ଲଞ୍ଜା ଯେତେବେଳେ ଖସୁଛି, ଶିବିର ସୀମା ଆକାଶେ ଲଞ୍ଜା ତାରା କି ଖସେ ଦେଖି ଚକିତ ଚକ୍ର ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ କନିଷ୍ଠ ପାଣ୍ଡବଙ୍କୁ ଚାହିଁ।
ହଁ, ଚକ୍ରପାଣି।
କନିଷ୍ଠ ପାଣ୍ଡବ ହଉଛନ୍ତି ସହଦେବ।
ଆଜ୍ଞା
ସହଦେବଙ୍କୁ ଚାହିଁକି ପଚାରିଲେ, ଭଗବାନ କୃଷ୍ଣ ପଚାରିଲେ, ହେ କନିଷ୍ଠ ପାଣ୍ଡବ ସହଦେବ, ହେ ପାଣ୍ଡବ ଚୂଡ଼ାମଣି ସହଦେବ, ମୋତେ କୁହ, ମୋ ଆତ୍ମୀୟ ପାଣ୍ଡବଙ୍କର ଏ ଶିବିର ଯୋଉଠି ଲଞ୍ଜା ତାରା ସେଇଠି ଖସୁଛି।
ଆଜ୍ଞା। କୃଷ୍ଣ ପଚାରିଲେ, ପ୍ରଭୁ କୁହ। ହଁ, ଅମଙ୍ଗଳ ସଂକେତ।
ଆଜ୍ଞା ବନ୍ଦ କରିଦେବା ଏଥର, ଆଜ୍ଞା ବନ୍ଦ କରିଦେବା ଏଥର।
ହଁ, ଗୋଟେ
ଓହୋ, ତା ଭିତରେ ଗୋଟେ ପରେ ହେଇଗଲାଣି କି?
ଆଉ କଣ?
ମୁଁ ଭାବୁଛି ଆଜ୍ଞା 12ଟା ବୋଲି, ମୁଁ ଘଣ୍ଟାକୁ ଭୁଲ ଅନେଇ ଲାଗିଛି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ମୋଟେ ଜାଣିନି ଏତେ ଗୋଟେ ବାଜିଗଲାଣି ତା ଭିତରେ ବୋଲି। ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଖାଲି 12ଟା ଆଜି ଆଜ୍ଞା। ହଁ ଭାଇ, ଭଲ ହୁଅନ୍ତା, ଆପଣମାନେ ବସିଛନ୍ତି ବୋଲି ଖୁସି ଲାଗୁଛି।
ହଁ ହଁ
ଭଗବାନ କୃଷ୍ଣ ପଚାରିଲେ ସହଦେବଙ୍କୁ, କହିଲେ ସହଦେବ, ଏ ଲଞ୍ଜା ଏ ଗୋଟାକ ନିଷ୍ପତ୍ତି କରିଦେବା, କାହିଁକି ଲଞ୍ଜା ଖସୁଛି ନା ଅମଙ୍ଗଳର ସଂକେତ।
ଆଜ୍ଞା। ହଁ,
ସହଦେବ ଯଦି ନ କହିବେ ଛାତି ଫାଟିଯିବ।
ଫାଟିଯିବ ଫାଟିଯିବ।
ଆଜ୍ଞା ସହଦେବ କହିଲେ, ପ୍ରଭୁ ଆପଣ ତ୍ରିକାଳଜ୍ଞ, ଆପଣ ଅନ୍ତର୍ଯାମୀ ଠାକୁର, ଏ ଲଞ୍ଜା କାହିଁକି ଖସୁଛି ଆପଣ ଜାଣିନାହାନ୍ତି?
ହଁ
ଦିଲୀପ, ପୁରୁଣା ସ୍ୱର ଟିକେ ପକେଇବା, ରାଗ ଚିନ୍ତା ଦେ ସାକ୍ଷ୍ୟ। ଭଗବାନ କୃଷ୍ଣ କହୁଛନ୍ତି, ରଥ ଶର୍ମା ଗାୟକ ଶ୍ରୀ ଲେଖୁଛନ୍ତି, ବୋଲେ ସହଦେବ ହାତ ଯୋଡ଼ିଦେଲେ ସହଦେବ, ବୋଲେ ସହଦେବ ଯୋଡ଼ି କର ଛଳ ଭାସ କିମ୍ପା ଚକ୍ରଧର।
ଆଜ୍ଞା।
କହିଲେ ପ୍ରଭୁ ଏ ଛଳନା କାହିଁକି, ଆପଣ ଜାଣିନାହାନ୍ତି ଲଞ୍ଜାଟା କିଏ ଆସୁଛି ବୋଲି? କହିଲା ମର୍ତ୍ତେ ଆସେ ରୋହି ମର୍ତ୍ତେ ଆସେ ରୋହିଣୀ ସୁନ୍ଦରୀ ନେବ ଆମ୍ଭ ଅଭିମନ୍ୟୁ ଧରି। ଏଇଠି ସହଦେବ କହିଲେ, ପ୍ରଭୁ, ମର୍ତ୍ତ୍ୟପୁରକୁ ସ୍ୱର୍ଗ କନ୍ୟା ରୋହିଣୀ ଆସୁଛି। ନା କାହିଁକି? ନା ଆପଣଙ୍କ ଭଣଜା ଅଭିମନ୍ୟୁକୁ ନେଇଯିବା ପାଇଁ ଆସୁଛି। ମୋ ପୁତୁରା ଅଭିମନ୍ୟୁ, ମୋ ଭାଇ ପୁଅ ଅର୍ଜୁନର ପୁଅ ଅଭିମନ୍ୟୁକୁ ନେଇଯିବା ପାଇଁ ଆସୁଛି। ଉତ୍ତରାବାଡ଼ି ଆପଣଙ୍କ ଭଣଜା ବୋହୂର ମଥାର ସିନ୍ଦୁର ହସ୍ତର ଶଙ୍ଖା ତୁଟିଯିବ। ଏ କଥା ଶୁଣିବା ପରେ ଭଗବାନ କୃଷ୍ଣ ଆଜ୍ଞା ଚମକି ପଡ଼ିଲେ।
ଆଜ୍ଞା।
ଭଗବାନ କୃଷ୍ଣ ଚମକିଲେ, ଦୁର୍ଯ୍ୟୋଧନ କହୁଛି, କଲା ଚମକିଣ ଚକ୍ର
ହା ହା ହା। ଚକ୍ରପାଣି ରାଗରେ ଭଣିଲେ ବାଣୀ, ରାଗରେ ଭଣିଲେ ବାଣୀ, ରାଗରେ ଭଣିଲେ ବାଣୀ, ଆଣିବି ସୁଦର୍ଶନ ମଉଳି ତାର, ମଉଳି ତାରରେ ଭରା ମଉଳି ତାର, ଆଉ କେଡ଼େ ଦମ୍ଭେ ଅଛି ଧାଇଁ, ମଦମତି ଜାଣି ନାହିଁ, ମଦମତି ଜାଣି ନାହିଁ, ମଦମତି ଜାଣି ନାହିଁ, ଛିନାଇବ ଉତ୍ତରାର ପ୍ରିୟର ମଧ୍ୟମ ପାଣ୍ଡବ, ପ୍ରିୟର ମଧ୍ୟମ ପାଣ୍ଡବ, ଆଉ ପରୀକ୍ଷା କରିଦେବ।
ସାରେ ଆଜ୍ଞା।
ରଥ ଶର୍ମାଙ୍କର ପଦଟା ଚମକିଲ ଚକ୍ରପାଣି ରାଗରେ ବୋଇଲେ ବାଣୀ ହାଣିବି ସ୍ୱର୍ଗ।
ଆଜ୍ଞା।
ରାଗ ସ୍ୱରଟା ଗୋଟେ ହବା କଥା।
ଓ ସେ ଠିକ।
ରଥଙ୍କର ଯୋଉ କରୁ।
ହଁ ଆଜ୍ଞା, ହଁ, ହବ ଆଜ୍ଞା।
ଚକ୍ରପାଣି।
କ'ଣ ହେଇଛି କି ସାର୍, ଆଉ ବଳ ପାଉନି ମ। ଠିକ, ଯଥାଉଚିତ ରାଗ ଯଥା ଜାଗାରେ ହେବା କଥା। କିନ୍ତୁ ଏତିକି ଆଜ୍ଞା ମୁଁ କହିବି, ବୈକୁଣ୍ଠ ସାର୍ ତ ବସିଛନ୍ତି, ଆପଣମାନେ ବସିଛନ୍ତି, ସେପଟେ ନରୋତ୍ତମ ଭାଇ, କୁଣ୍ଡୁ ଭାଇ, ମୋର ସୁଶୀଲ ବାବୁ ଅଛନ୍ତି ଆଜ୍ଞା, ମୋର ପରିଚିତ ଲୋକ ଆପଣମାନେ ସମସ୍ତେ। ମୁଁ ଯେତେବେଳେ ପାଲା ଶିଖିଲି, ମୁଁ ଯେତେବେଳେ ବସ ପାଲା ଯେତେବେଳେ ମୁଁ ଶିଖିଲି, ମୁଁ ଆଜ୍ଞା ପ୍ରଥମେ ରଥ ଶର୍ମାଙ୍କ ଦ୍ୱାରସ୍ଥ ହେଇଛି। ଆପଣଙ୍କ ଅଞ୍ଚଳର ଗାୟକଙ୍କ ନାଁ ମୁଁ ଖୋଲୁନି ଆଜ୍ଞା, ଏଇ ତ ଅଛନ୍ତି ତ ଷଡ଼ଙ୍ଗୀ। ସିଏ ଯେତେବେଳେ ଆଉ ବୈକୁଣ୍ଠ ସାର୍ ଯେତେବେଳେ ନଥିଲେ, ଷଡ଼ଙ୍ଗୀ ସାର୍ଙ୍କ ମୋର ବାରମ୍ବାର ବାଦପାଲା ହେଇଛି। ବିନାୟକ ମିଶ୍ରଙ୍କ ସାଙ୍ଗରେ ବାରମ୍ବାର, କିଛି ନହେଲେ ଆଜ୍ଞା 100 ରାତି ପରେ ବାଦପାଲା ମୁଁ ଗାଇଥିବି। କିନ୍ତୁ ରଥ ଶର୍ମା ସାହିତ୍ୟ ନେଇ ସେ ଯେତିକି ବଳୁଆ ନୁହେଁ, ମୁଁ ଛାତିରେ ହାତ ବାଡ଼େଇକି ମୁଁ ସେତିକି ବଳୁଆ। କେଉଁ ଗୋଟେ ନାଟକ ଆଜ୍ଞା ମୁଁ ଏକୁଟିଆ ନୁହେଁ, ମୁଁ ଏଠି ଛିଡ଼ା ହେବି, ମୋ ପିଲେ ସବୁ ଜାଗାଇବେ। ଆମ ରିହର୍ସାଲ, ଆମ ଆଖଡ଼ା ଆରମ୍ଭ ହେଇଛି ଆଜ୍ଞା ସେଇଠୁ। ଆମ ଆଖଡ଼ା ଆରମ୍ଭ ହେଇଛି ଆଜ୍ଞା ରଥ ଶର୍ମାଙ୍କ ଠାରୁ। କିଏ ଖଣ୍ଡିଆ ଗୀତକୁ ରକମ ପର୍ଯ୍ୟନ୍ତ ଚାରିଟା ପାଞ୍ଚଟା ଛାନ୍ଦ ଘୋଷିଥବ। ଆପଣଙ୍କର ଚକ୍ରବ୍ୟୁହ, ରାଘବ ପାଣ୍ଡବ୍ୟମ, କର୍ଣ୍ଣବଧ, ଭକ୍ତ ପ୍ରହ୍ଲାଦ, ବେଣଚକ୍ର, ବିଲ୍ୱମଙ୍ଗଳ, ନାଗ ନାଗରୀ, ଭକ୍ତ ବଳିଆ, ଯେତେ ନାଟକ ରଥ ଶର୍ମାଙ୍କର, କୌଣସି ଗୋଟେ ନାଟକ ଆଜ୍ଞା ଆମେ ବାକି ରଖିନୁ। ରଥ ଶର୍ମା ନାଟକ ଆଣିଛୁ। ମୁଁ ଯେତିକି ଶିଖିଲି, ମୋ ପିଲେ ସେତିକି ଶିଖିଲେ। ମୁଁ ଗୋଟେ ପଦ ଗାଇବିନି, ଆରମ୍ଭ କରିବି, ସେ ସବୁ ବୋଲିବେ। ତେଣୁ ଏ ହେଉଛି ଆମର ଗୋଟେ ପାରିବା ପଣିଆ। ଏ କଥା କହିବା କଥା ନୁହେଁ। କାହିଁକି ନା ସାର୍ ଗୋଟେ ବସିଛନ୍ତି, ରଥ ଶର୍ମାଙ୍କ ଫ୍ୟାକ୍ଟ୍ରି ସେ ଆସିଥିଲେ। ହେ ଜ୍ଞାନୀ ବାପା ମା, ଅଖିଳ ବାବୁ, ଭଗବାନ କୃଷ୍ଣ କହିଲେ, ଆଜି ହାରିବି ସୁଦର୍ଶନେ ମୌଳି ତାର। ଜ୍ଞାନୀ ମଣ୍ଡଳୀ, ଏ କଥା ଶୁଣିବା ପରେ ସହଦେବ କହିଲେ, ପ୍ରଭୁ, ଆପଣ ହାଣି ପାରନ୍ତି, ଏ କଥା ମୁଁ ଜାଣିଛି।
ଜାଣିଛି, ଜାଣିଛି।
ଅମର୍ତ୍ୟ ବାଳିକି ଆପଣ ମାରି ଦେଇ ପାରନ୍ତି, କିନ୍ତୁ ଗୋଟିଏ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
କଣ?
ଦୁର୍ଯ୍ୟୋଧନ କହିଲା, ସହଦେବକୁ କିଏ ମାରିଛି? ଏ ଅଭିମନ୍ୟୁ କିଏ ମାରିଛି? ଅଭିମନ୍ୟୁକୁ ମାରିଛନ୍ତି ଆପଣ।
ଆପଣ ନିଜେ।
ମୋତେ ଦାୟୀ କରୁଛନ୍ତି ଅଭିମନ୍ୟୁ ବଧ ପାଇଁ? ନା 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 ନା। ସହଦେବ କହିଲେ, ପ୍ରଭୁ,
ପ୍ରଭୁ, ପ୍ରଭୁ,
ଯଦି ଅଭିମନ୍ୟୁ ରହିବ, କୃଷ୍ଣାର୍ଜୁନ ରହିବେନି।
ନାଇଁ ନାଇଁ।
ଯଦି କୃଷ୍ଣାର୍ଜୁନ ରହିବେ, ତାହେଲେ ହୁଏତ ଅଭିମନ୍ୟୁ ରହିବନି। କୃଷ୍ଣାର୍ଜୁନ ରହିଲେ ଅଭିମନ୍ୟୁ ରହିବ ନାହିଁ। ଯଦି ଅଭିମନ୍ୟୁ ରହିବ, ତାହେଲେ କୃଷ୍ଣାର୍ଜୁନ ରହିବେନି। କୋଉଟା ବିଶ୍ୱ ପାଇଁ ମଙ୍ଗଳ, ଆପଣ ସେଇଟା କରନ୍ତୁ।
କରନ୍ତୁ।
ଏ କଥା ଆଜ୍ଞା ଶୁଣିଲେ। ମାନେ ନା ଯୋଉଦିନ ସ୍ୱର୍ଗରେ ସେଦିନ ଅଭିଶପ୍ତ ଚନ୍ଦ୍ର ବ୍ରହ୍ମାଙ୍କର ଅଭିଶାପ୍ୟଗ୍ରସ୍ତ ହେଇଛି। କହିଲା, ପ୍ରଭୁ, ମୋ ହସର ଲହଡ଼ି ଶୁଭିଛି 14 ଥର। ମୁଁ 14 ବର୍ଷ ପାଇଁ ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ହେବି।
ଜନ୍ମ ହେବି।
ମର୍ତ୍ତ୍ୟରେ ମାନବ ରୂପରେ ଜନ୍ମ ହେବି ଯେ 14 ବର୍ଷରୁ ଗୋଟିଏ ଦିନ ଅଧିକା ହେଲେ ମୁଁ ଧରାକୁ ସରା ମନେ କରିବି।
ଆଜ୍ଞା ଆଜ୍ଞା।
ବିଶ୍ୱରେ କୃଷ୍ଣାର୍ଜୁନକୁ ମୁଁ ରଖିବିନି।
ନାଇଁ ନାଇଁ।
ଆଜି ଏବେ 14 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ହେ କେଶବ, ଯଦି ଆପଣଙ୍କ ଭଣଜା ଅଭିମନ୍ୟୁ ନ ମରିବ, ତାହେଲେ ପୃଥିବୀରେ ସେ କୃଷ୍ଣାର୍ଜୁନକୁ ରଖିବ ନାହିଁ। ହେ ଚିନ୍ତା କଲେ ଭଗବାନ କୃଷ୍ଣ, କହିଲେ ଆଜି ହିଁ ମୋତେ ଅଭିମନ୍ୟୁକୁ ମାରିବାକୁ ପଡ଼ିବ। ତେଣୁ ଅର୍ଜୁନକୁ ସଂସପ୍ତକ ବ୍ୟୂହକୁ ପଠେଇଦେଲେ। ସଂସପ୍ତକ ବ୍ୟୂହକୁ ପଳେଇଲେ ଅର୍ଜୁନ। ସଂସପ୍ତକ ବ୍ୟୂହକୁ ଗଲା ପରେ ଜ୍ଞାନୀ ମଣ୍ଡଳୀ, ସେଇଠି ଆଜ୍ଞା ପାଣ୍ଡବଙ୍କର ସେନାପତି ଶାଢ଼ୀ ଦିଆଗଲା ଅଭିମନ୍ୟୁକୁ। ତାହେଲେ ଅଭିମନ୍ୟୁକୁ ଆଜ୍ଞା ମାରିଲା କିଏ? ତମେ ଯୋଉ କହୁଥିଲ କ୍ଷେତ୍ର ଦ୍ୱାରା ଅପହାରିତ ହେ ଅଗ୍ନିଧ ଗର୍ଦସ୍ୟବ ଶସ୍ତ୍ର ପାଣି ଧନାରପହା, ଅସ୍ତ୍ର ନଥିଲା ବେଳେ ଅଭିମନ୍ୟୁକୁ ସପ୍ତରଥୀ ମାରିଲେ ବୋଲି କିଏ ମାରିଲା ଅଭିମନ୍ୟୁକୁ? ଅଭିମନ୍ୟୁ ମୃତ୍ୟୁ ପାଇଁ ଦାୟୀ ହଉଛନ୍ତି ଆପଣ ହେ କେଶବ।
ଠିକ ଯୁକ୍ତି।
ହଉ ହଉ, ଯାହା ହଉ, 1:30 ଆଜ୍ଞା ହେଇଗଲା। ଏଠି ବାଣିକି ବିଶ୍ରାମ ଦେବା। କର୍ମକର୍ତ୍ତା ଭାଇମାନଙ୍କୁ ପଚାରିକି ଆଜ୍ଞା ଏ କାମ କରିବା ନା ଆଜ୍ଞା? ବନ୍ଦ କରିଦେବା ତ? ହଉ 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 ଆଜ୍ଞା। ହଁ, କମିଟି ନିର୍ଦ୍ଦେଶ ହେଇଗଲା ତ। ଇଏ ଭବର ସିନ୍ଧୁ ଶ୍ରୀଖଣ୍ଡିତେ ଲଗାଇ ଦେ ମୋର ଭେଳା ହୋ, ପ୍ରଭୁ ଡାକି ଡାକି ମୋ ଦିନ ଗଲା। ରାମ ରୂପେ ଋଷି ସଙ୍ଗେ ମିଶିଲାକେ ଗଲ, ପଦ ଲଗାଇ ପଥର କାଟାଇ କରିଦେଲ ହୋ ଯମୁନା ନଦୀର କୂଳେ ନା ବାହୁଥିଲ, ଗଙ୍ଗାର ମୂଳ ଶିଳା ଢାକେ ମୋହନ ମାଗିଲ ପ୍ରଭୁ ତୁମାର ବିନା ଦୁଃଖ ନଦୀ କେ କରିବା ପାରି, ତୁମାର ବିନା ଦୁଃଖ ନଦୀ କେ କରିବା ପାରି, ନିଜ ବାଙ୍କ ଦାସ ବୋଲେ ବଲି ଝୁରି ଝୁରି ହୋ ଆହା ଭବର ସିନ୍ଧୁ ଶ୍ରୀଖଣ୍ଡିତେ ଲଗେଇ ଦେ ମୋର ଭେଳା ହୋ ଡାକି ଡାକି ମୋ ଦିନ ଗଲା। ଆଜି ସମସ୍ତଙ୍କୁ କଲ୍ୟାଣ କରିବେ ନାରାୟଣ, ଧନ ଜନ ଗୋପଲକ୍ଷ୍ମୀ କରିବେ ବର୍ଦ୍ଧନ। ଏହି ଅନୁଷ୍ଠାନ ହରି ଚିରଞ୍ଜୀବୀ ହେଉ, ସମସ୍ତଙ୍କୁ ମଙ୍ଗଳେ ରଖନ୍ତୁ ମହାବାହୁ। ବିଦାୟ ବେଳରେ ସତ୍ୟ ଜେନା କରେ ଅଳି, ହଉ ହରି ବୋଲା ହୁଳ ହୁଳି ସଙ୍ଗେ କର ତାଳି ହୋ ବୋଲ ସଂରକ୍ଷଣ କାଡୁଳା ଭକ୍ତ ଭାବେ ନୀଳାଚଳେ ଲଗାଇ ଛରିଳା। ହେ ଦିନସ୍ୟ ସଂରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗରେ ପ୍ରିୟ ଦରବାରେ ପ୍ରେମ ଏକ ସ୍ୱରେ ଆଜି ବଡ କରି ଗୋଟେ ହରି ବୋଲ ହୁଳ ହୁଳି କରତାଳି ଦିଅ, ବିଶ୍ୱର ଦୁଃଖ।
ଏମିତି 8-10 ଖଣ୍ଡ ଗାଁ ଏ ହାଣ୍ଡି ଧରି ବୁଲିବି, ବେପାର ହେଇଛି ତ ଘରେ ଚୁଲି ଜଳିବ। ବର୍ଷା ବାତ୍ୟା ହେଇ ଝଡ଼ି ଲାଗିଲେ ଉପାସରେ ଛତୁଆ ଖାଇକି ଚୁଡ଼ା ଖାଇକି ରହିବି। ବାବୁ, ମୁଁ ଭାରି ଗରିବ। ମୋ ସ୍ୱାମୀ ଗୋଟିଏ ଛୋଟା, ମୋ ଶ୍ୱଶୁର ପଙ୍ଗୁ, ମୋ ଶାଶୁ ଅନ୍ଧୁଣୀ, କୋଳରେ କଅଁଳା ଛୁଆ ଦିଟା। ଏ ପ୍ରାଣୀମାନଙ୍କୁ ମୋ କୁଟୁମ୍ବ ବଞ୍ଚେଇବା ପାଇଁ ମୁଁ ଆଜି ବାର ଦୁଆର ବୁଲେ ବାବୁ। ଏ ଦହି ହାଣ୍ଡିଟା ଉପରେ ମୁଁ ଭାରି ଆଶା ରଖିଥିଲି। କାହିଁକି ଜାଣିଛ? ଝଡ଼ି ଲାଗିଥିଲା, 7 ଦିନ ହେଲାଣି ଦାଣ୍ଡକୁ ବାହାରି ହେଇନି। 7 ଦିନ ଚୁଲି ଜଳିନି, ପରିବାର ବାସରେ ବାସ, ପରିବାର ବାସ। 7 ଦିନ ହେଲାଣି ମୋ ଚୁଲି ଜଳିନି। ଆଉ ଆଜି ଯଦି ଦି ପଇସା ନ ନେବି, ଏ ଅନ୍ନ ବି ହୁଇନେଟି ମରିବି, ବଂଶ ହୋଇବ ଧ୍ୱଂସ,
ହୋଇବ ଧ୍ୱଂସରେ ମାନସ।
7।
7 ଦିନ ହେଲାଣି କିଏ ପାଣି ପିଉଛି, କିଏ ଲୁଣ ପାଣି ପିଇକି ଅଛି। ଏଇ ଦହିହାଣ୍ଡିଟା ବେପାର ହେଇଥିଲେ ମୋ ଛୋଟ ଛୁଆ ଦିଟା ଅନେଇଥିବେ ମୋ ବାଟକୁ, ମୋ ମା କ'ଣ ନେଇକି ଆସିବ। ସ୍ୱାମୀଟା ଚାହିଁଥିବ ମୋ ସ୍ତ୍ରୀ ମତେ ପୋଷିବା କଥା, ମୁଠେ ତା ଗଣ୍ଡେ ତା ପେଟରେ ଦବା ପାଇଁ। ଆଉ ମତେ ସିନା ଠକୁଛ, ମନେ ରଖ, ତମ ଆଖିରେ ସିନା ମତେ ଠକିଦବ, ହେଲେ ନୀଳାଦ୍ରିଶ ନୀଳାଚଳବାସୀ ନୀଳକନ୍ଦରେ ନୀଳଚକ୍ରରେ ଯୋଉ ଧ୍ୱଜା ଉଡୁଛି, ସେଠି ଦି ଭାଇ ବଇଛନ୍ତି ଗୋରା କଳା, ତା କବଳରୁ ତମେ ଖସି ପାରିବନି।
ହେଲେ ବାବୁ, ଏତିକି ମନେ ରଖ।
ଯଦି ଏ ଦୁନିଆରେ ଧର୍ମ ଅଛି, ଏ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ।
ହଁ ବାବୁ,
ଆଉ ସବୁ କଥା
କଥା
ଆଉ ସବୁ କଥା।
ଜଗତ ଧର୍ମ ସଂସ୍ଥାପକ ଜଗନ୍ନାଥ, ନୀଳାଦ୍ରିଶ ଜଗନ୍ନାଥଙ୍କ ଆଖିରୁ ତମେ ଖସିଯିବ, ମତେ ଠକିଦବ। ତମେ ଯୋଉ ପାତାଳରେ ଲୁଚ, ଯୋଉ ଆକାଶକୁ ଯାଅ, ସବୁଠି ମୋ ପ୍ରଭୁ ଅଛି। ଜଳ ସ୍ଥଳ ବନଗିରି ଆକାଶ, ସେ ଚକା ଆଖିଠୁ କେହି ତମେ ଖସି ପାରିବନି।
ହଁ ବାବୁ।
ଏ ଧର୍ମ ଦ୍ୱାରରେ ତମେ ଗୋଟେ ଅବଳା ନାରୀ କି ବାଟରେ ହଟହଟା କରୁଛ। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଜୀବନରେ ଆଉ ଏଭଳି କୋଉଠି ଏ କାର୍ଯ୍ୟ ନ କର। ବଳଭଦ୍ର ଯେମିତି ଶୁଣିଲେ, ତାଙ୍କ ପାଦ ତଳୁ ପୃଥିବୀଟା ଖସି ଯାଉଛି ଆଜ୍ଞା, ମୁଣ୍ଡ ଉପରେ ଆକାଶ ବର୍ଷା ହେଇଯାଉଛି। କହିଲେ, କାହ୍ନୁ, ଏ କାହ୍ନୁ, ଆରେ ଆମ ନୀଳଚକ୍ରକୁ ଚାହିଁ ସେ ଆମକୁ ଅଭିଶାପ ଦେଲାଣି ରେ।
କଣ କରିବା ଭାଇନା?
ତାକୁ ଟିକେ ବୁଝେଇ ଦେ। ନୀଳଚକ୍ରକୁ ଚାହିଁ ତା ଆତ୍ମା କାନ୍ଦୁଛି, ତା ଆଖିରୁ ଲୁହ ବହୁଛି, ସେ ଲୁହ ଆମ ଉପରେ ପଡ଼ିବ। ଜଗନ୍ନାଥ ପଚାରିଲେ, କହିଲେ, ହେ ମା, ତମେ ଆମ ବିରୁଦ୍ଧରେ ନୀଳଚକ୍ର ନୀଳାଦ୍ରିଶ ନୀଳକନ୍ଦରବାସୀ ଜଗନ୍ନାଥଙ୍କୁ ଅଭିଯୋଗ କରୁଛ?
ହେଲେ ବାବୁ, ମୁଁ ଜଣେ ଅବଳା ଦୁର୍ବଳା, ଆପଣ ଦୁଇ ଭାଇଙ୍କର ଛଡ଼ା କିଛି କରିପାରିବିନି। ପରେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦ୍ୱାରି ଦେଇ କହୁଛି, ଆପଣ ଯେମିତି ମୋ ସହିତ କଟାପଡ଼ା କରିଛନ୍ତି, ସେ ତାଙ୍କ ପତିତ ପାବନ ବାନା ଉଡ଼ାଉଛନ୍ତି, ତାଙ୍କ ବାନାରେ ସେ କେବେ କଳଙ୍କ ଲଗେଇବାକୁ ଦେବେନି ବାବୁ।
ଇଏ କଷଟି ପଥରରେ ମାପୁଛି ବ୍ରହ୍ମାଣ୍ଡ କର୍ତ୍ତା। କହିଲା, ତମେ କଣ ନୀଳାଦ୍ରିଶ ନୀଳାଚଳବାସୀ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କର?
ହଁ ବାବୁ, ସେଇ ଜଗତର ଜଗନ୍ନାଥକୁ ମୁଁ ପୂର୍ଣ୍ଣ ବିଶ୍ୱାସ କରିଛି।
ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ, ହେ ଦୀନ।
ବନ୍ଧୁ
ମୁଁ ଏତିକି ଜାଣିଛି, ସେ ଦୀନବନ୍ଧୁ। ଶ୍ରୀରଙ୍ଗା ସେବାରେ ମନ, ସେବାରେ ମନ ରହିଥାଉ ନିରନ୍ତରୀ। ଦୀନବନ୍ଧୁ ଏହି ଅଳି, ହେ ଦୀନବନ୍ଧୁ। ସେ ଶ୍ରୀରଙ୍ଗା ଚରଣକୁ ଚାହିଁ ମୋ ଜୀବନରେ ମୋ ଛୋଟ ସଂସାରକୁ ତାଙ୍କ ପାଦ ତଳେ ସମର୍ପି ଦେଇଛି। ତମେ ତମ ବାଟରେ ଯାଅ, କାହିଁକି ମତେ ଆଜି ଏ ଦଣ୍ଡ ସେ ଦେଇଛି, ମୋ ପରିବାର ଉପାସ ରହିବ କି ନାହିଁ ସେ ଜାଣିଛି।
ହଁ।
ଜଗନ୍ନାଥ କହିଲେ, ତାହେଲେ ତମର ଏତେ ଜଗନ୍ନାଥଙ୍କୁ ଭରସା ନା?
ଅଛି ବାବୁ, କାହିଁକି ଜାଣିଛ?
ରହ, ବେଶୀ ଗପ ନା। ଯଦି ତମର ଏତେ ବିଶ୍ୱାସ ଅଛି, ତାହେଲେ ଜଗନ୍ନାଥ ବଳଭଦ୍ର ଯୋଉ ଦି ଭାଇକି ତମର ଏତେ ଭରସା, ଯଦି କୋଉଦିନ ଭାଗ୍ୟ ବଳେ ସେ ଦି ଭାଇ ତମର ସାକ୍ଷାତରେ ଜୁଟି ଯାଆନ୍ତି, ତମେ ତାଙ୍କୁ ପାଖରେ ପାଇଲେ କଣ ମାଗିବ?
ହଁ, ହେଲେ ବାବୁ, ଆପଣ ତ ମତେ ପଇସା ନଦେଲେ ନାହିଁ, ଆପଣ ମତେ ମୋ ସହିତ ଏମିତି କଣ୍ଟ କରୁଛନ୍ତି କାହିଁକି?
ମାଣିକା କହିଲା, ବାବୁ ତମେ କଣ ମତେ ଉପହାସ କରୁଛ? ଇଏ ହରିହର ବ୍ରହ୍ମା ଯାହା ପାଦରେ ଲୋଟୁଛନ୍ତି, 14 ବ୍ରହ୍ମାଣ୍ଡର ଯିଏ ଖବର ବୁଝୁଛି, ସେ ରତ୍ନ ସିଂହାସନ ଛାଡ଼ି ଇଏ ଅଲକ୍ଷଣୀଟା, ଇଏ ଗୋପାଳୁଣୀଟା, ୟାରି ଛୋଟିଆ ପରିବାର, ତାକୁ କାହିଁ ଆସିବ ଭେଟ ହବାକୁ? ଇଏ ପଦମାଳୟା ପତି ପଦପଙ୍କଜରୁ
ଭୁଲିଯା।
ସୁଧାମ ଗରନ୍ଦ ପାରେ, କଜଳ କାଳିଆ କାହିଁ ଜବାଳିଆ ଚରଣକୁ
ମନ ଚାହାରେ କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାହାରେ।
ଗୁଣଗ୍ରାହୀ ବିବେକୀ ମଡେର ଶ୍ରବଣ,
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାହାରେ।
କାନ୍ଦି କାନ୍ଦି ମାଣିକା ଯେ କରେ ନିବେଦନ,
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାହାରେ।
ଏକାଳେ ଶ୍ରୀକ୍ଷେତ୍ରବାସୀ ବାଞ୍ଛିଲେ ପ୍ରସନ୍ନ,
କଜଳ କାଳିଆ କାଇଚ ମାଳିଆ ଚରଣକୁ
ଯଦି କେବେ ଦୁଇ ଭାଇ ମିଳିବେ ଦର୍ଶନ,
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାହାରେ।
ମାଗିବ ତାହାଙ୍କୁ କିସ କୁହରେ ବଚନ।
କଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଚାହାରେ।
ହେ ଜ୍ଞାନୀ ମଣ୍ଡଳୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କର୍ତ୍ତା ଜଗତ ଜୀବନ ଜଗନ୍ନାଥ ସ୍ୱାମୀ କହିଲେ, ହେ ମାଣିକା, ଯଦି ସେ ଦି ଭାଇ ବାଟରେ ଘାଟରେ ସାକ୍ଷାତ ମିଳିଯିବେ, ତମେ କଣ ମାଗିବ?
ହେଲେ ବାବୁ।
ମାଣିକା କହିଲା, ବାବୁ ବସି ପଡ଼ା, କଥା ହବ, ସମୟ ଯାଉଛି।
ଆଜ୍ଞା।
ମାଣିକା କହିଲା, ହେ ବାବୁ, ତମେ ମତେ ଉପହାସ କର ନା, ମୋର ଏଡ଼େ ବଡ଼ ଭାଗ୍ୟ କାହିଁ ହବ, ଏତେ ବଡ଼ ଭାଗ୍ୟ କାହିଁ?
ନା।
ହରିହର ବ୍ରହ୍ମା ଯାହାକୁ କୋଟି କୋଟି ବର୍ଷ ସାଧୁ ସନ୍ନ୍ୟାସୀ ମୁନିଜନ ମାନସ ହଂସମାନେ ଖୋଜୁଛନ୍ତି, ମିଳୁନି। ଇଏ ଛାର ଗଉଡ଼ୁଣୀଟା ୟା ପାଖକୁ ସେ ଆସିବ ଦର୍ଶନ ଦେବାକୁ, ରତ୍ନ ସିଂହାସନରୁ ଓହ୍ଲେଇବ।
କଣ ପାଇଁ
ଆଉ ଯଦି କହୁଛ ସେମିତିଆ ଭାଗ୍ୟ ଯଦି ମୋର ମିଳିବ, ମୁଁ ମାଗିବି କାହିଁକି? ତାକୁ ଯିଏ ମାଗିଛି ସେ ହଇରାଣରେ ପଡ଼ିଛି।
ପାଇନି?
ଦୁର୍ଯ୍ୟୋଧନ ମାଗିଥିଲା, ତାକୁ ଦେଲାନି, ପାଇଲା ଅର୍ଜୁନ। ଯିଏ ତାକୁ ମାଗିଛି, ତୁ ଜଗନ୍ନାଥ ମନ୍ଦିର ଯିବୁ, ଇଆଡ଼େ ଦୀପ ଦେଇ ଧୂପ ଦେଇ ମୁଣ୍ଡିଆ ମାରି କହି ମୋ ଝିଅ ବାହାଘର ହେଇଯାଉ, ମୋ କଣ୍ଟ୍ରାକ୍ଟ ବିଲ୍ ମିଳିଯାଉ, ମୋ ପୁଅ ଚାକିରି କରିଯାଉ, ତତେ ଜଗନ୍ନାଥ ଦେଖିକି ଲୁଚିବ ନା ଆସି ଦର୍ଶନ କରିବ?
ଲୁଚିବେ ନା ଆଉ।
ତୁ ତ 5 ଲକ୍ଷ ଟଙ୍କାର କାମନା କରିବୁ, 5 ଟଙ୍କା ଭୋଗ କରି ଡାକିବୁ, ସେ ବା ଡରିବ ତତେ।
ଡରିକି ଡରିବ ହେ।
କହିବ ଇଏ ଲୋକଟାର ତ ଏତେ କାମନା ଅଛି, ଆଉ ଇଏ କ'ଣ ଭକ୍ତ?
ଭକ୍ତ।
କାରଣ ନିଷ୍କାମ ଭକ୍ତି ଜଗତେ। ଆଉ ଯଦି ମତେ ଠାକୁର ଭେଟ ମିଳିବେ, ମୁଁ କ'ଣ ମାଗିବି ଜାଣିଛ ବାବୁ?
କଣ?
ନା କ'ଣ ମାଗିବୁ ଟିକେ କହିଲୁ? ନା ତାଙ୍କୁ ମାଗିଲେ କିଛି ଲାଭ ହବନି। ଗୋଟେ କଥା, ତାଙ୍କର ଗୋଟେ ଗୁଣ, ତାଙ୍କର ଗୋଟେ ମହିମା ଅଛି। ମାଗିବା ପୂର୍ବରୁ ଯିଏ ଯାଚି ଦେଇ ଥାଅ ହରି,
ସାଚି ଦେଇ
କାନ୍ଦିବା ପୂର୍ବରୁ ଭକ୍ତ ଲୁହ ପୋଛି। ସେ ଏମିତି ଶାନ୍ତ, ସେ ଏମିତି ଭାବୁକ, ସେ ଏଭଳି ଭାବଗ୍ରାହୀ, ତାକୁ ଯିଏ ମାଗିବ ସେ ତା ମନ କଥା ଜାଣିଦବ।
ନା ନା।
କିଏ କ'ଣ କରୁଛି, କ'ଣ କରିବାକୁ ଆଇଛି, କୋଉଠି ଅଛି, କ'ଣ ଭାବୁଛି, ଭାବକୁ ଗ୍ରହଣ କରି ଯିଏ ମାଗିବା ପୂର୍ବରୁ ଦେଇପାରେ, କାନ୍ଦିବା ପୂର୍ବରୁ ଲୁହ ପୋଛି ଦେଇପାରେ, ଯିଏ ଅତୀତ ଠାରୁ ଭବିଷ୍ୟତର ଆହୁରି ଉର୍ଦ୍ଧ୍ୱରେ ରହିପାରେ, ତାକୁ ମାଗିବି କ'ଣ?
ଆଜ୍ଞା। ମାଗିବି କଣ?
ଗାୟକ ଶିରୋମଣି ନିରଞ୍ଜନ କର
କଣ କହିଲେ?
ଜଗନ୍ନାଥଙ୍କ ଦୋଳବେଦୀ ପାଲା ଉପରେ ଗୋଟିଏ ପଦ ନିଜ ଲେଖା ଗାଇଥିଲେ।
କଣ?
21 ରାତି ଦୋଳବେଦୀ ପାଲା ନିରଞ୍ଜନ କର ଏବଂ ହରିନାଥ ଗାୟକ ଶିରୋମଣି ଗାୟକ ରତ୍ନ କହିଲେ, ମାଗିବି କି ବାଧନ ଯାହା କରିଛ ଦାନ, ସେତିକି ଅଶେଷ ହୋଇଛି। ଧାନ ଚାଉଳ ଟଙ୍କା ନୁହେଁ ସେହି ରଙ୍କା, ନିଶଙ୍କା ଭାବରେ କହୁଛି ହେ।
ପିଟୁଛି ଦେଖୁନ।
ହେ କୋଟି ବ୍ରହ୍ମାଣ୍ଡ କର୍ତ୍ତା, ଧାନ ଚାଉଳ ଟଙ୍କା ସୁନା ସ୍ତ୍ରୀ ପିଲା ଛୁଆ ଯୌବନ ପଦ ପଦବୀ ମାଗିଲେ ଲାଭ କ'ଣ ହବ? ଯଦି ଆଜି ଅଛି କାଲି ପଳେଇବ, ତାର ତ ଏ ସଂସାରରେ କିଛି ସ୍ଥିତି ନାହିଁ।
ନା।
ତମେ ଦି ଭାଇ କ'ଣ ମୋତେ ପରୀକ୍ଷା କରୁଛ?
ଆଜ୍ଞା।
ଆଉ ଯଦି ସେ ଜୁଟେ, ଓଡ଼ିଶାରେ ଆଉ ଜଣେ ମାଗିଥିଲା, ସେ ହେଉଛି ଭକ୍ତ କବି ବନମାଳୀ।
କିଏ? କଣ କହିଲା?
ତାଙ୍କ ମାଗିବା କବିତାକୁ ଜଣେ ପଢ଼ିକି ଅମର ହେଇଗଲା, ମୃତ୍ୟୁ ଗ୍ରାସ କଲାନି। ମା ମହାଲକ୍ଷ୍ମୀଙ୍କର ରୋଷଶାଳାରୁ ସେ ଏଭଳି ଗୋଟିଏ ବରପୁତ୍ର ଓଡ଼ିଶାରେ ଜନ୍ମ ହେଇଥିଲା, ତା ପାଇଁ ରୋଷଶାଳାରୁ ସ୍ୱର୍ଗ ପର୍ଯ୍ୟନ୍ତ ଅଗ୍ନି ଗଲା।
ଆଜ୍ଞା।
ସେ କିଏ?
କିଏ?
ଗାୟକ ସମ୍ରାଟ ଭିକାରୀ ବଳ। ସରକାର କହିଲେଣି ଏବେ ମେଡ଼ିକାଲରେ ରୋଗୀମାନେ ପଡ଼ିଥିଲା ବେଳେ ରୋଗୀଙ୍କ ଆତ୍ମୀୟମାନଙ୍କର ମନ ଚେତନାକୁ ମାନସିକ ଦୃଢ଼ କରିବା ପାଇଁ ଓଡ଼ିଆ କବିତା ବଳଙ୍କର ଭଜନ ଲାଗିବ ପ୍ରତ୍ୟେକ ମେଡ଼ିକାଲରେ। ଆହା, କେଡ଼େ ଅମର ସେ! ମଲାବେଳେ 24 ଜଣ ଡାକ୍ତର ପ୍ରଫେସର ଠିଆ ହେଇଛନ୍ତି। ଯେତେବେଳେ ସାଲାଇନ୍ ଲାଗିଛି, ଛୁଞ୍ଚି ଲାଗିଛି, ଔଷଧ ଖାଇଛନ୍ତି, ଯିଏ ହଲୁ ନାହିଁ 4 ଦିନ ହବ କୋମା।
ଆଜ୍ଞା।
ମଲାବେଳେ କିନ୍ତୁ ଜୟ ଜଗନ୍ନାଥ କହି ନିଜ ହାତ ନିଜେ ଟେକିଛନ୍ତି। ଆହା, ଜୀବନରେ ଜଗନ୍ନାଥ ଭଜନ ବ୍ୟତୀତ ଆଧୁନିକ ଆଡ଼ିକି ଗତି କରିନାହାନ୍ତି। ଜଗନ୍ନାଥ କିଛି ମାଗୁ ନାହିଁ ତତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ।
ଜଗନ୍ନାଥ।
କିଛି ମାଗୁ ନାହିଁ ତତେ,
ଜଗନ୍ନାଥ।
ଆନନ୍ଦର ସନ ନଲରେ ନୟନ, ଆନନ୍ଦର ସନ ନଲରେ ନୟନ, ଏକା ତୁମ୍ଭ ଦେଖା ବିନା ଶୁଣିବାକୁ କାନ ନଇଥାଇ ଆନ, ଶୁଣିବାକୁ କାନ ନଇଥାଇ ଆନ, ଏକା ତୁମ୍ଭ ନାମ ବିନା।
ଜଗନ୍ନାଥ।
କିଛି ନାହିଁ
ଜଗନ୍ନାଥ।
ତମ ନାମ ବିନା କିଛି ଏ କାନ ଶୁଣିବାକୁ ରାଜି ନାହିଁ। ତୁମ ଅପୂର୍ବାନନ୍ଦନ ଉନ୍ନତ ନାସାୟତ ଚକ୍ଷୁ ଜାନୁଲମ୍ବିତ ବାହୁ ଅଧର ଚୁମ୍ବିତ ଦୟଣାର ମାଳ ଦେଖିବା ବ୍ୟତୀତ ଏ ଆଖିକି ଏ ବ୍ରହ୍ମାଣ୍ଡରେ ଆଉ କିଛି ସୌନ୍ଦର୍ଯ୍ୟ ନାହିଁ ପ୍ରଭୁ, କିଛି ସୌନ୍ଦର୍ଯ୍ୟ ନାହିଁ। ଜଗନ୍ନାଥ ସ୍ଥିରୀକୃତ ହେଇଗଲେ। କହିଲେ, ହେ ମାଣିକ।
କଣ ହେଲା?
ତା ନାଁ ମାଣିକ ବୋଲି ଜାଣିନା?
ନା।
କହିଲେ, ହେ ଝିଅ, ହେ ଗୋପାଳୁଣୀ, ତୁ ଯଦି ଜଗନ୍ନାଥଙ୍କୁ କିଛି ମାଗିବୁ ନାହିଁ, ତୋ ନାଁଟା କହ।
ଦିଅ। କଣ ହେଲା? ଆଜ୍ଞା। ହେଲେ ବାବୁ,
ତୋ ନାଁରେ ଗୋଟେ ଗୁଆ ବସେଇ ଦେବି, ତୋର ଆଉ ଦରିଦ୍ର ଦୁଃଖ ରହିବନି।
ଆପଣ ମୋ ନାଁ ଶୁଣିକି ଲାଭ କଣ ହବ?
ଆମେ ସେଇ ପୁରୀ ଦେଇକି ଆଇଲୁ।
ଆଜ୍ଞା।
ପୁରୀ ବାଟରେ ଆମର ଯିବା ଆସିବା, ମୁଁ ଜଗନ୍ନାଥଙ୍କୁ କହିବି।
ହଁ।
ତୋ ନାଁଟା କଣ କହ।
ହେଲେ ବାବୁ, ମୁଁ ହଉଛି ଗୋପାଳ କୁଳବଧୂ, ମୋ ନାଁଟା ହଉଛି ମାଣିକ।
ମାଣିକ!
ହଁ ବାବୁ, ମୋ ନାଁ ହଉଛି ମାଣିକ।
ଶୁଣି ଚମକିଲେ ହରି ଚମକିଲେ, ଶୁଣି ଚମକିଲେ ଆରେ କରକୁ କପାଳେ ଲେପିଲେ ଶୁଣି।
ହରି ଚମକିଲେ। ଏ କଣ ବାବୁ, ଆପଣ ମୋ ନାଁ ଶୁଣୁ ଶୁଣୁ ଏମିତି ଥରି ଉଠୁଛନ୍ତି କାହିଁକି?
ନା, ମାଣିକ ତମ ନାଁ ନୁହଁ, ମାଣିକ ମୋ ନାଁ।
କଣ କହିଲେ ବାବୁ?
ତମ ନାଁ ମାଣିକ କିଏ ଦେଲା?
ମୋ ମା ଦେଇଛି।
ଏ ମାଣିକ ନାଁଟାକୁ କହିକି କାହିଁକି ମୋ ଶରୀରଟାକୁ ଏମିତି ସ୍ପନ୍ଦନ ସୃଷ୍ଟି କଲ? ଏ ମାଣିକ ନାଁଟାକୁ କହିକି ମୋ ଶରୀର କାହିଁକି ଏମିତି ଆନ୍ଦୋଳିତ କଲ?
ହେଲେ କୁହ।
ଏ ମାଣିକ ନାଁଟା ଶୁଣିକି କାହିଁକି ମତେ ସ୍ତମ୍ଭୀଭୂତ କଲ?
କୁହ ବାବୁ, ଆପଣ ମୋ ନାଁ ଶୁଣିକି ଏମିତି କହିଲେ
ଏ ମାଣିକ ନାଁ ଭିତରେ ଅଭୁଲା ସ୍ମୃତି ଅଛି।
କଣ ବାବୁ?
ମୋର ହଜାର ହଜାର ନାଁ ଭିତରୁ ଏ ଶ୍ରଦ୍ଧା ନାଁଟା ମୋ ମା ଦେଇଥିଲା।
ହଁ, କେତେବେଳେ?
ଏବେ ଦ୍ୱାପର ଯୁଗରେ ଗାଈ ଚରେଇଲା ବେଳେ ଯଦି ବିଳମ୍ବ ହେଇଯିବ, ନନ୍ଦରାଜାଙ୍କୁ ଗୁଡ଼ାଏ ଗାଳି କରିବ।
ଆଉ ହଁ, କେମିତି?
ସୁଦାମ ସୁବଳ ମଧୁମଙ୍ଗଳକୁ ପଚାରିଦେବ ମୋ ମାଣିକ କୁଆଡ଼େ ଗଲା। ଅଭିମନ୍ୟୁ ସାମନ୍ତ ସିଂହାର ସାହିତ୍ୟ
କଣ କହିଲେ?
ଧୀରେ ହେଣ କାନ ନରେ କୃଷ୍ଣ
ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ମାତ ମୋଳା ମାଣିକରେ ମୋଳା। ଏ ଗୋପାଳ, ଏ ମା ନାଁଟା ତମକୁ କିଏ ଦେଲା କହ? କଳା ମାଣିକ କଳା ମାଣିକ କହି ଯଦୁପୁର ଗୋପପୁର ବ୍ରଜପୁରକୁ ମେଞ୍ଚାଏ ଲବଣୀ ଧରି ଚାରିଆଡ଼େ ବୁଲି ଆସିବ, ମୋ କଳା ମାଣିକ କାହିଁ ଆସିବ?
ହଁ,
ମୋ ନାଁ ମାଣିକ।
କଣ କହିଲେ ବାବୁ?
ତମେ ମୁଣ୍ଡରେ କଣ ମୁଣ୍ଡେଇଥିଲ?
ଦହି ପସରା।
ଦହି ପସରା?
ହଁ ବାବୁ।
ନା, ମୋ ମା ମତେ ଦରିଦ୍ର ପସରା କହେ।
କେମିତି ବାବୁ?
ମୋ ନାଁ ପସରା।
ହଁ,
ନିଧନ ଶଙ୍ଖାଳି ମୋର ଦରିଦ୍ର, ନିଧନ ଶଙ୍ଖାଳି
ମୋର
ଲାଉଡ଼ି ବାବୁରେ ଗଳା
ମୋ କଳା ମାଣିକରେ, ମୋ କଳା।
ମାଣିକରେ। ହେଲେ ସୀଦନ୍ତି ମମ ଗାତ୍ରାଣି ମୁଖଚଂ ପରିଶୁଷ୍ୟତି ବେପଥୁଚଂ ଶରୀର ମେଲୋ ମହଚ ଜାୟତେ। ଭାବଗ୍ରାହୀଙ୍କର ଅତୀତ ମନେ ପଡ଼ିଗଲା। କହିଲେ ଇଏ କଣ ଆଉ ସେଇ ଯଶୋଦା? ତୋ ନାଁ କଣ ମାଣିକ?
ହଁ।
ମାଣିକ କହିଲା, ହଇଓ ବାବୁ, ତମେ ତ ଦହି ପଇସା ନଦେଲ ନାହିଁ, ଗୋଟେ ଠକିବ ବୋଲି ଅଧ ବାଟରେ ମୋ ସାଙ୍ଗରେ ଗୋଟେ ଅଭିନୟ କରୁଛୁ।
ହେଲେ ବାବୁ,
ଆଜ୍ଞା ମୁଁ ତ ଝିଅ ପିଲାଟା, ମୋ ନାଁ ମାଣିକ, ତମେ ତ ପୁଅ ପିଲା ଦିଟା ଯାକ,
ତମ ନାଁ କେମିତି ମାଣିକ ହେଲା?
ତମ ବାପା ବୋଉ ତମ ନାଁ ମାଣିକ କେମିତି ଦେଲେ?
କେମିତି ଦେଲେ ମତେ କୁହ।
ତମେ ଦହି ପଇସା ନ ଦବା ପାଇଁ ଗୋଟେ ବାଟ କରୁଛ ରେ, ଠକିଦେଲ କି ପ୍ରଭୁ? ଦବାକୁ ପଡ଼ିବ ବୋଲିକି ଠକିଦେଲ କି?
ଦେଲା କି ଦେବାକୁ ପଡିବ ବୋଲିକି
ଜଗତର ନାଥ ଜଗନ୍ନାଥ
ଜଗନ୍ନାଥ
ଠକିଦେଲ ମୁକି କଲିକି ଗଲ କି ଭୁଲିଗଲ କି ପ୍ରଭୁ?
ଗଲ ପ୍ରଭୁ ଦେବାକୁ ପଡିବ ବୋଲିକି
ଦବାକୁ ପଡ଼ିବ। ତମେ ଦବାକୁ ପଡ଼ିବ ବୋଲି ମୋ ପାଇଁ ଗୋଟେ ବାଟ କରି ଠକୁଛ।
ମତେ ଠକୁଛ
ଆଉ ତ ସମୟ କମ, ବାବୁଙ୍କର ସମୟ ହେଇଗଲାଣି, ଆଉ 5 ମିନିଟ୍ ନେବି, ବେଶୀ ନେବିନି।
ବୋପାଲୋ।
ର ଗୋପୀ ଗୋପାଳଙ୍କୁ ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳ
ଗୋପୀ ଗୋପାଳକୁ ଏ ଗୋପୀ ଗୋପାଳକୁ ବାଲିକି ଗଲ ବୁଲିକି ଗଲ ବୁଲିକି
ପଠାଇ ଯମୁନା ବାଲି 4 ଦିନ କଣ୍ଟ ଦେଇଦେଲ ଖଣ୍ଟ, 4 ଦିନ କଣ୍ଟ ଦେଇଗଲ ନ ଫେରିଲ ବ୍ରଜ ପଲ୍ଲିକି।
ବ୍ରଜ ପଲ୍ଲିକି ଗଲ ବୁଲିକି।
ନୟାଗଡ଼ ଲୋକନାଥ ମହାରଣାଙ୍କ ଲେଖା ସବୁ ପୂର୍ଣ୍ଣ କରି ହେଉନାହିଁ, ସମୟ କମ।
ଆଜ୍ଞା,
ତମେ ମତେ କାହିଁ ଠକିଲ? ଆಯ್ୟୋ, ତମ ନାଁ ମାଣିକ, ପୁଅ ପିଲାଟା, ମୁଁ ତ ଝିଅ ପିଲାଟା, ତମ ନାଁ କାହିଁ ମାଣିକ ହେଲା?
କେମିତି ତମ ନାଁ ମାଣିକ ହେଲା?
ତମେ କଣ ଝିଅ? ଜଗନ୍ନାଥ କହିଲେ ମୁଁ ଝିଅ।
କେମିତି?
ଇଏ ଯଦୁପୁରେ ଆଜି ଷଷ୍ଠ ରାତି ପାଲା, ଜଗନ୍ନାଥଙ୍କ ମାଟି ଇଏ ପୁରୀ ଜିଲ୍ଲା, ସାରା ପୃଥିବୀର।
ଆଜ୍ଞା,
ଆଜ୍ଞା, ଜଗନ୍ନାଥ ପୁଅ ନା ଝିଅ?
ଜଗନ୍ନାଥ ପୁଅ।
ଜଗନ୍ନାଥ ନାରୀ ନା ପୁରୁଷ?
ପୁରୁଷ। ବଡ ପ୍ରଶ୍ନ ପଚାରୁଛ।
ଜଗନ୍ନାଥ ପୁରୁଷ ନୁହଁ। ଜଗନ୍ନାଥ ଏଇ ଗୋଟା ଦେଇଦଉନା ଯଦି ବ୍ୟାଟେରୀ ସରିଗଲାଣି। ଜଗନ୍ନାଥ ପୁରୁଷ ନୁହଁ।
କଣ?
ସାକ୍ଷାତ ଦକ୍ଷିଣ କାଳିକା।
ବେଶ।
ଜଗନ୍ନାଥଙ୍କ ନାସାରେ ଦୋଷଣୀ, ମଥାରେ ସିନ୍ଥିରେ, ମଥାରେ
ସିନ୍ଧିରେ ମଥାରେ ସିନ୍ଧି,
ଗଳା କଣ୍ଠି କେଡ଼େ ସଜିତ, ଗଳା କଣ୍ଠି
କେଡ଼େ ସବିତା।
ଯାହାର ଦୋଷଣୀ, ଯାହାର ସିନ୍ଥି, ନାକରେ ନୋଥ, ପାଟିରେ ନାଲି ରଙ୍ଗ, ବସନ ଦେହରେ ନାରୀ ବସ୍ତ୍ର, ନାରୀମାନଙ୍କ ଭଳିଆ ଘର ଛାୟା ଅନ୍ତବସ୍ତ୍ର ପିନ୍ଧୁଛନ୍ତି, ନୋଥ ଲଗେଇଛନ୍ତି।
ବେଶ।
ଏ ନାରୀ ନା ପୁରୁଷ?
ନାଇଁ ନାଇଁ, ଜଗନ୍ନାଥ ନାରୀ ଆଉ ପ୍ରମାଣ ଦଉଛନ୍ତି ଆଉ।
ଜଗନ୍ନାଥଙ୍କଟି ରାତିରେ ଭୋଗ ହେଲା ବେଳେ ବୀକ୍ଷଣଂ ପ୍ରକ୍ଷଣଂ ଶୈବ ତାଡ଼ନଂ ତାବମୁଠନଂ ଧେନୁମୁଦ୍ରାୟଂ ମହାମୁଦ୍ରାୟଂ ପରିମୁଦ୍ରାଣି ଦର୍ଶେତ ଏସଂ ନୈବେଦ୍ୟଂ ସାକ୍ଷାତ ଦକ୍ଷିଣ କାଳିକାଇ ନମଃ। ରାତିରେ କାଳିଜାଇ ମନ୍ତ୍ରରେ ପୂଜା ହେବେ, କାଳିକା ମନ୍ତ୍ରରେ। ଦିନରେ ଗୋପାଳ ମନ୍ତ୍ର, ବିଷ୍ଣୁ ମନ୍ତ୍ର, ଉଗ୍ରବୀର ନୃସିଂହ ମନ୍ତ୍ରରେ ପୂଜା ହେବ। ନୃସିଂହ ମନ୍ତ୍ରରେ ଉପଚାର, ବିଷ୍ଣୁ ମନ୍ତ୍ରରେ ବେଶ, ଗୋପାଳ ମନ୍ତ୍ରରେ ନୈବେଦ୍ୟ।
ବେଶ।
ଆଜ୍ଞା।
ଠିକ ଆଉ।
କାହିଁକି ତାହେଲେ ସେ ପୁରୁଷ ନା ନାରୀ?
ହଁ।
ଜଗନ୍ନାଥ ଯଦି ନାରୀ, ଭଞ୍ଜ କହିଲେ ସୁଭଦ୍ରା ପରିଣୟ ପ୍ରଥମ ଛନ୍ଦରେ।
କଣ କହିଲେ?
ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
କ୍ଷେତ୍ର ରାଜ ଏବେ ତମ କ୍ଷେତ୍ର ରାଜ, ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ ଏବେ ଅନେକ ଆଶ୍ଚର୍ଯ୍ୟ।
ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ସେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଭଞ୍ଜ କହିଲେ ପୁରୁଷୋତ୍ତମ, ଯଶବନ୍ତ କହିଲେ ନାରୀ।
ଠିକ ଆଉ। ନାରୀ।
କୋଉଟା ଠିକ?
ପୁରୁଷ ଭଞ୍ଜ କହିଛନ୍ତି ପୁରୁଷଟା ଠିକ ହେଇଥିବ।
ନା, ଜଗନ୍ନାଥ ପୁରୁଷ ନୁହଁ କି ନାରୀ ନୁହଁ।
ଆଉ ଆଉ କଣ 1 4?
ଜଗନ୍ନାଥ ଅଣ୍ଡିରା ନୁହଁ କି ମାଇ ନୁହେଁ।
କଣ?
ଠାକୁର ଅଭିରାମ ପରମହଂସ କରମଳା ସନ୍ଥ, ଯିଏକି ଆପଣମାନଙ୍କର ଯୁଗାବତାର ପୁରୁଷ, ସେ କହିଲେ ଜଗନ୍ନାଥ କଣ
ଆଜ୍ଞା। କଣ?
କଣ ଜଗନ୍ନାଥ କଣ?
ଜାଣିଛୁ?
What is question?
ବ୍ରହ୍ମ ବୋଲିଣ ଯାକୁ କହି, ନୁହେଁ ଅଣ୍ଡିରା ନୁହେଁ ମାଇ,
ଅଣ୍ଡିରା।
ମାଇ। ସେ ଅଣ୍ଡିରା ନୁହଁ କି ମାଇ ନୁହେଁ। ଯିଏ ମାଇ ନୁହେଁ ଅଣ୍ଡିରା ନୁହଁ କଣ?
କହିଲେ ଆପଣ ନାହିଁ କରୁଛନ୍ତି ଆଉ।
ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ସବୁରି ସଙ୍ଗେ ସାଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ।
କଣ କହିଲେ? ସଙ୍ଗେ ନ ମିଶାଇ, କାହାରି ସଙ୍ଗେ ନ ମିଶାଇ, କାହାରି ସଙ୍ଗେ ନ ମିଶାଇ।
ସେ ନାରୀମାନଙ୍କ ଗହନରେ ନାରୀ, ପୁରୁଷମାନଙ୍କ ପାଖରେ ପୁରୁଷ, କୁମାରମାନଙ୍କ ଆତ୍ମାରେ କୁମାର, କୁମାରୀମାନଙ୍କ ଆତ୍ମାରେ କୁମାରୀ, ଶିଶୁ ପାଖରେ ଶିଶୁ, ବୃଦ୍ଧ ପାଖରେ ବୃଦ୍ଧ, ଜୀବ ପାଖରେ ଜୀବ, ନିର୍ଜୀବ ପାଖରେ ନିର୍ଜୀବ, କୁମ୍ଭୀର ପାଖରେ କୁମ୍ଭୀର ଭଳି, ହାତୀ ପାଖରେ ହାତୀ ଭଳି।
ନାରୀ, ପୁରୁଷ, କୁମାର, କୁମାରୀ,
ବାପା ବାଟ ବସ ଅଧିକା ପଡ଼ିବ।
କୁତା ପାଖରେ ନା।
ତେଣୁ ମୃଗୁଣୀ ପାଖରେ ମୃଗୁଣୀ ଭଳି, ବ୍ୟାଧ ପାଖରେ ବ୍ୟାଧ ଭଳି, ଯିଏ ସବୁରି ପାଖରେ, ସବୁ ରୂପରେ, ସବୁ ଜାଗାରେ, ସବୁ ସ୍ଥାନରେ ପୂର୍ଣ୍ଣ ହେଇକି ରହିଥାଏ, ସେ ହେଉଛନ୍ତି ଜଗତମୟ ପୂର୍ଣ୍ଣ ବ୍ରହ୍ମମୟ ବ୍ରହ୍ମନାରାୟଣ ଜଗନ୍ନାଥ।
ବେ
ସ୍ୱୟଂ ବ୍ରହ୍ମ ନାରାୟଣ ବିଜୟ ଜଗନ୍ନାଥ,
ଏବେ ବିଜେ ଜଗନ୍ନାଥ।
ତାଙ୍କ ଚରଣରେ ପରା କରେ ପ୍ରଣିପାତ।
ପାତ ଏବେ କରେ ପ୍ରାଣୀ ପାତ।
ଆଉ ସମୟ ନେବିନି। ଯଦୁପୁରେ ଶ୍ରୀ ଯଦୁନନ୍ଦନ ସର୍ବାଧାର ସର୍ବାକାର ସହସ୍ର ଶୀର୍ଷା ପୁରୁଷଂ ସହସ୍ରାଖ୍ୟಂ ସହସ୍ରପାତ ସଭୂମିଂ ସର୍ବତଂ ସୃଷ୍ଟಂ ଚେତିଷ୍ଟಂ ଦଶମାଙ୍ଗୁଳଂ ପୁରୁଷଂ ଏବେଦଂ ସର୍ବଂ ଯଦ ଭୂତଂ ଯତ ଭାବ୍ୟ ଉଦାମୃତಂ ତସ୍ପସାନେ ଯଦନ୍ୟ ନାତି ରହୁଛି। ତେଣୁ ପଠାଣି ସାମନ୍ତ ସନାବାବୁ ସବୁବେଳେ ଗୋଟେ ଗାୟକକୁ କହିବାକୁ ମୋତେ ଭଲ ଲାଗେ ନା, ଗୋଟିଏ ପଦରେ ଗୋଟିଏ ମୀମାଂସା। ଆପଣଙ୍କୁ ଆଉଥରେ କେମିତି ପୁନରାବୃତ୍ତି କରିବି? କାଲି ସାତ ବ୍ରହ୍ମାଣ୍ଡ ମୋ ପାଇଁ ଛାଡ଼ିଥିଲେ କହିଛି, ବେଶିଆ କାହିଁକି ବେଶିଆ ଘରୁ ମାଟି ଆସି ପୂଜା ହୁଏ ତା ପାଇଁ କହିଛି, ରଘୁବଂଶ କାବ୍ୟର ସମୀକ୍ଷା କରିଛି। ବାପା ଗୋଟି ଗୋଟି ହେଇ ସେଇଥିରେ କେବଳ ଆପଣମାନଙ୍କର ଦ୍ୱିତୀୟ ପାଳି ନେଇଛି। ମୋତେ ଏ ହଜାରେ ପ୍ରଶ୍ନ ଏକୋଇଶିଆ ପାଲାବାଲା ଭଳିଆ ଛାଡ଼ି ଆସିବନି, ଗୋଟାଏ ପ୍ରଶ୍ନ କାଫି। ସେଇ ପ୍ରଶ୍ନଟି ଅଛି ପ୍ରଥମ ଦିନରୁ, ଆଜି ଯଦି କହୁଛ କେବଳ ଏତିକି ପଚାରୁଛି, ଜଗନ୍ନାଥଙ୍କ ନାଁ କ'ଣ? ଜଗନ୍ନାଥଙ୍କ ଭାଇ ନାଁ ବଳଭଦ୍ର, ଭଉଣୀ ନାଁ ସୁଭଦ୍ରା, ମାଉସୀ ନାଁ ଅର୍ଦ୍ଧାଶନୀ, ମାମୁଁ ନାଁ ମାଧବ। ବାପା ଯାହାର ମାମୁଁ ମାଉସୀ ପିଇସି ଭଉଣୀ ଅଛନ୍ତି ତା ନାଁ କ'ଣ?
ଜଗନ୍ନାଥ ଯେହେତୁ ଜଗତର ସେ ନାଥ, ଦେଶ, ଜଗତ, ବ୍ରହ୍ମାଣ୍ଡ, ରାଷ୍ଟ୍ର, ରାଜ୍ୟ, ଜିଲ୍ଲା, ବ୍ଲକ ଏସବୁ ଗୋଟିଏ ଗୋଟିଏ ଜାଗାର ନାଁ, ଗୋଟିଏ ଗୋଟିଏ ସ୍ଥାନର ନାଁ। ତେଣୁ ଇଏ ଜଗତ ଯିଏ ସମଗ୍ର ଜଗତମୟର ଜଗନ୍ନାଥ, ଦ୍ୱାରିକାନାଥ ତାଙ୍କ ନାଁ ଯଦି କୃଷ୍ଣ ହେଲା, ଅଯୋଧ୍ୟାନାଥ ତାଙ୍କ ନାଁ ଯେମିତି ରାମ ହେଇଛି, ତାହେଲେ ଜଗତର ନାଥ ନିୟନ୍ତ୍ରକ ଯିଏ, ନାମ ତାଙ୍କର କ'ଣ?